ଗୋବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆଜି 2016 ମସିହାର ପଣା ସଂକ୍ରାନ୍ତି ତିଥି, ଆଜି ହନୁମାନ ଜୟନ୍ତୀ। ଭକ୍ତି ଆଉ ଶକ୍ତିର ପ୍ରତୀକ ହନୁମାନଙ୍କର ଜନ୍ମଦିନ ସାରା ଭାରତବର୍ଷରେ ପାଳିତ ହେଉଛି। ଓଡ଼ିଶାର ନବବର୍ଷ। ଆମେ ଏହି ଅବକାଶରେ
ନବବର୍ଷରେ
ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ଭାଇ ଯାହା କହିଲେ, ମାଙ୍କ କୃପା ସମସ୍ତଙ୍କ ଉପରେ ଅଧିକରୁ ଅଧିକ ବର୍ଷି ଯାଉ, ଏଇ ଆଜିର ପ୍ରାର୍ଥନା ମାଙ୍କ ପାଖରେ। ଆଜି ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟଜୀବନ"ଗ୍ରନ୍ଥର ଉନବିଂଶ ପରିଚ୍ଛେଦ ପ୍ରାଣ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରିବା। ଅତି ଚମତ୍କାର ବିଷୟ। ପ୍ରାଣକୁ ଏଡ଼େ ସୁନ୍ଦର ଭାବରେ ବିଶ୍ଳେଷଣ କରିଛନ୍ତି, ତାକୁ ପଢ଼ିଲେ ମନେ ହେବ ସତେ ଯେମିତି ଇଏ ଅନୁଭବ ସ୍ୱର୍ଗଧାମରୁ ଝରି ଆସିଛି। ତୈତ୍ତିରୀୟ ଉପନିଷଦରୁ ପରମ ପ୍ରଭୁ ଗୋଟିଏ ଶ୍ଲୋକ ଉଦ୍ଧାର କରି କହୁଛନ୍ତି, ପ୍ରାଣୋ ହି ଭୂତାନାଂ ଆୟୁଃ ତସ୍ମାତ୍ ସର୍ବାୟୁଷ ମୁଚ୍ୟତେ। ଯାହାର ଇଂରାଜୀଟି ସେ ଏହିପରି ଲେଖିଛନ୍ତି ଲାଇଫ୍ ଡିଭାଇନ୍ ଗ୍ରନ୍ଥରେ, "Pranic energy is the life of creatures, for that is said to be the universal principle of life." ତାର ଓଡ଼ିଆ ଅର୍ଥ ହେଉଛି, ପ୍ରାଣ ହେଉଛି ସର୍ବଭୂତର ଆୟୁ, ସେଇଥିଲାଗି ତାହାକୁ ସର୍ବାୟୁଷ ଅର୍ଥାତ୍ ସକଳ ବିଶ୍ୱର ଜୀବନ ତତ୍ତ୍ୱ ବୋଲି କୁହାଯାଏ। ବର୍ତ୍ତମାନ ପ୍ରାଣ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ପରମ ପ୍ରଭୁ ଆରମ୍ଭ କରିଛନ୍ତି। ଆରମ୍ଭରେ ସେ କହନ୍ତି, ଆପଣାର ଦିବ୍ୟ ମୂଳ ସ୍ୱଭାବରେ ମନର ସ୍ୱରୂପ ପ୍ରକୃତରେ କ'ଣ ଏବଂ ରୁତ୍ ଚିତ୍ ସହିତ ଏହାର କେଉଁଭଳି ସମ୍ପର୍କ ରହିଛି, ଏଥର ଆମେ ସେ କଥା ଜାଣିପାରିଲୁ। ଅର୍ଥାତ୍ ପୂର୍ବବର୍ତ୍ତୀ ଅଧ୍ୟାୟରେ ମାନସ ଓ ଅତିମାନସ ଶୀର୍ଷକ ବିଷୟରେ ଶ୍ରୀ ଅରବିନ୍ଦ ସ୍ପଷ୍ଟ ଭାବରେ କହିଲେ ଯେ ମନ ହେଉଛି ଅତିମାନସର ସଂକୁଚିତ ରୂପ, ସୀମାୟିତ ରୂପ, ସଂକୀର୍ଣ୍ଣ ରୂପ। ଏଇ କଥା ଆମେ ଜାଣିପାରିଲୁ। ମାନବିକ ଅସ୍ତିତ୍ୱ କହିଲେ ଯେଉଁ ତିନୋଟି ନିମ୍ନତର ତତ୍ତ୍ୱର ଅନ୍ତର୍ବର୍ତ୍ତିତାକୁ ବୁଝାଇଥାଏ, ମନର ସ୍ଥାନ ସେଗୁଡ଼ିକ ମଧ୍ୟରେ ସବୁଠାରୁ ଉଚ୍ଚରେ। ମାନବିକ ଅସ୍ତିତ୍ୱ କହିଲେ ଆଜି ପର୍ଯ୍ୟନ୍ତ ଆମେ ଯାହା ବୁଝିଛୁ ଓ ବୁଝୁଛୁ, ସିଏ ହେଉଛି ଦେହ ଆଉ ପ୍ରାଣ ମନରେ ଗଠିତ ଏକ ତ୍ରିବେଣୀ ସଙ୍ଗମର ସତ୍ତା। ସେ ଭିତରେ ମନର ସ୍ଥାନ ଉଚ୍ଚତାରେ ଅଛି। ଜଡ଼ ବା ଦେହ, ତା ଉପରକୁ ପ୍ରାଣ, ତା ଉପରକୁ ମନ। ଏ ତିନି ସ୍ଥିତି ଭିତରେ ମନର ସ୍ଥାନ ଉଚ୍ଚତାରେ ଅଛି। ମନର ସ୍ଥାନ ସେଗୁଡ଼ିକ ମଧ୍ୟରୁ ସବୁଠାରୁ ଉଚ୍ଚରେ। ମନ ହେଉଛି ଦିବ୍ୟ ଚୈତନ୍ୟର ଏକ ବିଶେଷ କ୍ରିୟା, ଅଥବା ଆହୁରି ଯଥାର୍ଥ ଭାବରେ କହିଲେ ଦିବ୍ୟ ଚେତନାର ସମଗ୍ର ସୃଜନ କ୍ରିୟାରେ ମନ ହେଉଛି ସର୍ବଶେଷ ସୂତ୍ର। ଅର୍ଥାତ୍ ଦିବ୍ୟ ଚେତନାର ଏକ ବିଶେଷ କ୍ରିୟା, ତାର ଆକ୍ସନ, ଦିବ୍ୟ ଚୈତନ୍ୟର ଆକ୍ସନ ଏ ମନ ଦ୍ୱାରା ସମ୍ଭବ ହୁଏ ଅଧିକରୁ ଅଧିକ, କାରଣ ମନ ହେଉଛି ସବୁଠାରୁ ସୂକ୍ଷ୍ମ ଶାଣିତ ସତ୍ତା ତିନି ସତ୍ତା ଭିତରେ। ଶରୀର, ପ୍ରାଣ ଆଉ ମନ, ଏ ତିନି ସତ୍ତା ଭିତରେ ମନ ସବୁଠୁ ସୂକ୍ଷ୍ମ ଆଉ ସବୁଠୁ ବେଶୀ ଶାଣିତ ସତ୍ତା। ଦିବ୍ୟ ଚେତନାର କ୍ରିୟାଶୀଳତା ପାଇଁ ତାହାର ଭୂମିକା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ।
ସୃଜନ କ୍ରିୟା ମନ ଭିତରେ ଅଧିକ ଅଛି।
ଅଛି, ସେଥିରେ କ୍ରିଏଟିଭିଟି ଅଛି, କଳ୍ପନା ଅଛି, ସେଥିରେ କିଛି କ୍ରିୟା ଅଛି, ପ୍ରତିକ୍ରିୟା ଅଛି, ଅନୁଭବ ଅଛି, ପରିପ୍ରକାଶ ଅଛି, କଳାତ୍ମକତା ଅଛି, ବୈଜ୍ଞାନିକ ଅନୁଚିନ୍ତା ଅଛି।
ଭାଇ ନମସ୍କାର।
ସୃଜନଶୀଳତା ତା ଭିତରେ ଅଧିକରୁ ଅଧିକ ଅଛି, ଯାହା ପ୍ରାଣରେ ନାହିଁ କି ଶରୀରରେ ନାହିଁ।
ଜାଗା ଅଛି।
ନା, ମୁଁ କିଛି ନାହିଁ।
ମନ ହେଉଛି ସର୍ବଶେଷ ସୂତ୍ର। ଏ ପର୍ଯ୍ୟନ୍ତ ଯେତେ ସୂତ୍ର ବାହାରିଛି ପରିପ୍ରକାଶ, ନିଜକୁ ପରିପ୍ରକାଶ କରିବାକୁ, ସଙ୍ଗୀତ ମାଧ୍ୟମରେ, ନୃତ୍ୟ ମାଧ୍ୟମରେ, ଗୀତ ମାଧ୍ୟମରେ, କଳା ମାଧ୍ୟମରେ, ସ୍ଥାପତ୍ୟ ମାଧ୍ୟମରେ, ଭାସ୍କର୍ଯ୍ୟ ମାଧ୍ୟମରେ, ଯେତେ ମାଧ୍ୟମରେ ନିଜକୁ ପ୍ରକାଶିତ କରାଯାଇଛି, ସେଇଟା କେବଳ ମନ ଦ୍ୱାରା ସମ୍ଭବ ହେଇଛି। ମନ ନାହିଁ ତ ସଙ୍ଗୀତ ନାହିଁ, ମନ ନାହିଁ ତ ବିଜ୍ଞାନ ନାହିଁ। ପ୍ରାଣରେ ବିଜ୍ଞାନ ହଉନି। ପ୍ରାଣୀ କଣ ବିଜ୍ଞାନ କରୁଛି ନା ପ୍ରାଣୀ କଣ ଗୀତ ବୋଲୁଛି? ପ୍ରାଣୀ କଣ ବାଜା ବଜାଉଛି? ପ୍ରାଣୀ ଏସବୁ କରିପାରିବ ନାହିଁ। ଏସବୁ ମନର ଅବଦାନ। ମନ ସାହାଯ୍ୟରେ ହିଁ ପରମ ପୁରୁଷ ସ୍ୱକୀୟ ନାନା ରୂପ ତଥା ଶକ୍ତିର ବହୁବିଧ ସମ୍ବନ୍ଧ ଗୁଡ଼ିକୁ ପରସ୍ପର ଠାରୁ ପୃଥକ ରଖିବାକୁ ସମର୍ଥ ହୁଅନ୍ତି। ପରମ ପ୍ରଭୁଙ୍କର ଗୋଟିଏ ବିଶେଷ କୀର୍ତ୍ତି ଓ କୃତି ହେଉଛି ମନ। ଯଦି ସେ ମନକୁ ଏତେ ଗୁରୁତ୍ୱ ଦେଇନଥାନ୍ତେ, ତାହେଲେ ତାଙ୍କର ବିବିଧ ରୂପକୁ ଜଣେଇବା ପାଇଁ ସେ ସୁଯୋଗ ପାଇନଥାନ୍ତେ। ପ୍ରାଣୀ ପାଖରେ ସେ ସୁଯୋଗ ନାହିଁ ଭଗବାନଙ୍କର ବିବିଧ ରୂପକୁ ଅନୁଧ୍ୟାନ କରିବା ପାଇଁ। କହିବାର ଅର୍ଥ ହେଉଛି, ମଣିଷ କେବଳ ଜାଣିପାରେ ଇଏ ଗୋଟେ ଅଲଗା ଗଛ, ସିଏ ଗୋଟେ ଅଲଗା ଗଛ, ଇଏ ଗୋଟେ ଅଲଗା ମାଛ, ସିଏ ଗୋଟେ ଅଲଗା ମାଛ। ଇଏ ଅଲଗା ଅଲଗା ଭାବଟାକୁ ଭଗବାନଙ୍କର ଯୋଉ ବିଭିନ୍ନ ଏ ଲୀଳା ପାଇଁ ଯୋଉ ବିଭିନ୍ନ ରୂପ ଆଉ ରୂପାୟନ, ସେଇ କଥାଟାକୁ ଜାଣିବା ପାଇଁ ଓ ଅନ୍ୟକୁ ଜଣେଇବା ପାଇଁ ମନ ହଉଛି ଗୋଟେ ବିଶିଷ୍ଟ ମାଧ୍ୟମ, ଯାହା ପ୍ରାଣରେ କି ଶରୀରରେ ନାହିଁ। ତେଣୁ ସମ୍ବନ୍ଧ ଗୁଡ଼ିକୁ ସେ ବହୁବିଧ ସମ୍ବନ୍ଧ ତା ତା ଭିତରେ, ଗଛର ପ୍ରାଣୀ ସାଙ୍ଗରେ କି ସମ୍ବନ୍ଧ, ପ୍ରାଣୀର ଗଛ ସାଙ୍ଗରେ, ଗଛର ମଣିଷ ସାଙ୍ଗରେ, ମଣିଷର ପ୍ରାଣୀ ସାଙ୍ଗରେ, ଯୋଉ ବିଭିନ୍ନ ବିଭିନ୍ନ ସମ୍ବନ୍ଧ ସବୁ ଅଛି, ତାକୁ କେବଳ ମନ ହିଁ ଜାଣିପାରେ। ଗଛ ନାହିଁ ତ ମଣିଷର ଅବସ୍ଥା କିପରି? ପ୍ରାଣୀ ନାହିଁ ତ ମଣିଷର ଅବସ୍ଥା କିପରି ବା ଗଛମାନଙ୍କ ଅବସ୍ଥା କିପରି? ଏଇ ସବୁ କଥାକୁ କେବଳ ମନ ହିଁ ଜାଣିପାରେ। ଏହି ମନ ହିଁ ଯାବତୀୟ ପ୍ରାତିଭାସିକ ବିଭେଦର ସୃଷ୍ଟି କରିଥାଏ। ବିଭେଦ ଆସେ କୋଉଥିରୁ ନା ଏଇ ଭେଦାତ୍ମକତାରୁ, ଏ ଅଲଗା ଅଲଗା ଭାବରୁ ବିଭେଦ ଆସେ। ମାଛ ଠାରୁ କଇଁଚ ଅଲଗା, ମାଛ ଭିତରେ ଏସବୁ ଅଲଗା ଅଲଗା, ଗଛ ଠାରୁ ଲତା ଅଲଗା, ଗଛରେ ଏଇ ପ୍ରକାର ଭାବ, ଏଇ ଯୋଉ କଥା ଅଲଗା ଅଲଗା ଭାବ ପ୍ରାତିଭାସିକ ବିଭେଦ ର ସୃଷ୍ଟି କରିଥାଏ। ଭଗବାନ ଯେତେ ରୂପରେ ନିଜକୁ ପ୍ରକାଶ କରିଛନ୍ତି, ସେହି ରୂପ ଗୁଡ଼ିକୁ ଦେଖିବାର ଆଉ ଅନ୍ୟକୁ ଦେଖେଇବାର ସୁଯୋଗ କେବଳ ମନର ଅଛି।
ବିଶ୍ଳେଷଣ କରିବା।
ହଁ। ଏବଂ ଋତ୍ ବିଚ୍ୟୁତ ଜୀବର ଦୃଷ୍ଟିରେ ତାହା ଏକ ମୌଳିକ ଭେଦ ବୋଲି ପ୍ରତୀତ ହେଉଥାଏ। ସେ ଋତ୍ ଚିତ୍ରୁ ଯେ ବିଚ୍ୟୁତ ହେଇଯାଇଛି ଯୋଉ ମନ ବା ଯୋଉ ପ୍ରାତିଭାସିକ ଜଗତ, ଋତ୍ ଚିତ୍ତ ହଉଛି ଟ୍ରୁଥ କନସିୟସନେସ୍ ବା ଆମେ ଯାହାକୁ କହୁଛେ ଅତିମାନସ। ଅତିମାନସରୁ ଇଏ ସମଗ୍ର ପ୍ରାତିଭାସିକ ଜଗତ ବିଚ୍ୟୁତ ହେଇଯାଇଛି, ଅଲଗା ହେଇଯାଇଛି ଲୀଳା ପାଇଁ, ପୁଣି ଯୁକ୍ତ ହଉଛି ଏଇ ଯୋଗ ମାଧ୍ୟମରେ କି ସାଧନା ମାଧ୍ୟମରେ ଯୁକ୍ତ ହେବାକୁ ଯାଉଛି। ସେ ସେଇ କଥା କହୁଛନ୍ତି ଯେ ଏହି ମନ ହିଁ ଯାବତୀୟ ପ୍ରାତିଭାସିକ ବିଭେଦର ସୃଷ୍ଟି କରିଥାଏ, ଅଲଗା ଅଲଗା କରି ସବୁ ଦେଖିପାରେ। ଏବଂ ଋତ୍ ଚିତ୍ତିରୁ ବିଚ୍ୟୁତ ଜୀବର ଦୃଷ୍ଟିରେ, ଏ ଜୀବର ଦୃଷ୍ଟି ହେଉଛି, ତାର ଦୃଷ୍ଟିଭଙ୍ଗୀ କଣ ନା ଋତ୍ ଚିତ୍ରୁ ଅଲଗା ହେଇଯାଇଛି ଦୃଷ୍ଟିଭଙ୍ଗୀ ଜୀବନର, ମଣିଷ ଜୀବନର ଦୃଷ୍ଟିଭଙ୍ଗୀଟା ଅଲଗା ହେଇଯାଇଛି ଅତିମାନସରୁ। ଆଉ ସେଥିରେ କଣ ହଉଛି ନା ତାହା ଏକ ମୌଳିକ ଭେଦ ବୋଲି ପ୍ରତୀତ ହଉଥାଏ। ସବୁ ଲାଗେ ଗୋଟେ ମୌଳିକ ଭେଦ, ମାନେ ଅଲଗା, ଭାରି ଅଲଗା। ୟାଙ୍କ ଭିତରେ କିଛି ଲଗା ଭାବଟା ଜାଣି ହୁଏନି। ମନର ସାମର୍ଥ୍ୟ ନାହିଁ ଲଗା ଭାବଟାକୁ ସୃଷ୍ଟି କରେ, ଯାହା ବର୍ତ୍ତମାନ ଭାଇ ଚର୍ଚ୍ଚା କରୁଥିଲେ ଯେ ମନର ସେ ଆତ୍ମ ଅଜ୍ଞାନତା ଅଛି, ଯାହା ଫଳରେ ସବୁ ଅଲଗା ଅଲଗା କରି ମନ ଦେଖେ। ମନ ଦେଖେ କିନ୍ତୁ ଅଲଗା ଅଲଗା କରି ଦେଖେ, ଏକାଠି ଦେଖିପାରେନି, ସବୁ କଥାକୁ ଲଗେଇକି ଦେଖିପାରେ।
ଦେଖିପାରେନି। ସବୁ ହଉଛି ସେଇ ଏକର ଭିନ୍ନ ଭିନ୍ନ ପ୍ରକାଶ, ଏଇ କଥାଟା ମନ ଜାଣିପାରେ, ସେ ଅଲଗା ଅଲଗା।
ପ୍ରତୀତି ରୂପୀ ସର୍ବମୂଳ ବିକୃତିଟିରୁ ପରିଣାମ ରୂପେ ଅନ୍ୟ ଯାବତୀୟ ବିକୃତିର ସୃଷ୍ଟି ହୁଏ। ଏଇ ଯୋଉ ବିକୃତିଟା ଦିଶେ, ଏଇଟା ହଉଛି ଗୋଟେ ପ୍ରତୀତି ରୂପୀ, ମାନେ ଗୋଟେ ପ୍ରତୀତି ଲାଗେ, ଏଇଟା ଗୋଟେ ପ୍ରତୀତି। ରୂପା ଖଣ୍ଡେ ଶାମୁକା ପଡିଛି ଜହ୍ନ ରାତିରେ, ସେଟା ପ୍ରତୀତି ଜନ୍ମ ହଉଛି ଗୋଟେ ଖଣ୍ଡେ ରୂପା ଖଣ୍ଡର, ସେଟା ପ୍ରତୀତି ଜନ୍ମ, ସେଟା ତାହା ନୁହେଁ।
ସବୁ କଥା ଅଲଗା ନୁହେଁ। ଆମ୍ବ ଗଛ ଠାରୁ ଲିମ୍ବ ଗଛ ଅଲଗା ନୁହେଁ ଚେତନା ଦୃଷ୍ଟିରୁ, କିନ୍ତୁ ଅଲଗା ବୋଲିକିରି ତାକୁ ମଣିଷ ଗ୍ରହଣ କରୁଛି ମନ ଦ୍ୱାରା। ପ୍ରତୀତି ମାନେ ଯାହା ପ୍ରତୀତ ହଉଛି, ଜଣା ପଡୁଛି, କିନ୍ତୁ ନୁହେଁ, ସତ ନୁହେଁ। ତେଣୁ ଏହି ପ୍ରତୀତି ରୂପୀ ସର୍ବମୂଳ ବିକୃତି, ଯୋଉ ବିକୃତିଟା ଲାଗୁଛି ଆମକୁ ଅଲଗା ଅଲଗା, ସେ ମଣିଷଠୁ ସେ ମଣିଷ ଅଲଗା, ସେ ଭାଷାଠୁ ସେ ଭାଷା ଅଲଗା, ସେ ଦେଶଠୁ ସେ ଦେଶ ଅଲଗା, ସେ ପ୍ରାଣୀଠୁ ଏ ପ୍ରାଣୀ ଅଲଗା, ସବୁ ଲାଗୁଛି। ଏଟା ପ୍ରତୀତ ହଉଛି, ମାନେ ଜଣା ପଡୁଛି, କିନ୍ତୁ ନୁହେଁ। ମୂଳତଃ ସବୁ ଏକ।
ବହୁତ ସମୟରେ ଦୌଡ଼ା ଖଣ୍ଡେ ପଡୁଛି, ତାକୁ ସାପ ଲାଗି ଜଣା ପଡୁଛି ସାପଟା।
ତେଣୁ ସର୍ବମୂଳ ବିକୃତିଟିରୁ, ଏଇ ଯୋଉ ବିକୃତିଟାର ସର୍ବମୂଳ ବିକୃତିଟା ସେଇଠୁ ଆରମ୍ଭ ହଉଛି।
ପ୍ରତୀତି।
ଏ ପ୍ରତୀତି ଦୃଷ୍ଟିରୁ ଯାହା ଦିଶୁଛି ସେଟା ସତ ନୁହେଁ, କିନ୍ତୁ ସେମିତି ପ୍ରତୀତ ହଉଛି, ସେମିତି ଲାଗୁଛି, ସେମିତି ଜଣା ପଡୁଛି। କଣ ଜଣା ପଡୁଛି? ଅଲଗା ଅଲଗା ଜଣା ପଡୁଛି। ଆମ୍ବ ଗଛଠୁ ପଣସ ଗଛ ଅଲଗା ଜଣା ପଡୁଛି, କିନ୍ତୁ ଆମ୍ବ ଗଛରେ ଯୋଉ ଚେତନା, ପଣସ ଗଛରେ ସେଇ ଚେତନା। ଏକ୍ସ ଠୁ ୱାଇ ଅଲଗା ଜଣା ପଡୁଛି, କିନ୍ତୁ ଏକ୍ସ ର ଯୋଉ ମୂଳ ମୌଳିକ ଚେତନା, ୱାଇ ର ବି ସେଇ ମୌଳିକ ଚେତନା। କିନ୍ତୁ ସେଇଟା ଦିଶୁନାହିଁ, ମାନେ ମୂଳଟା ଦିଶୁନାହିଁ, ଆଉ ଏ ବାହାର ଡାଳ ଗୁଡାକ ଦିଶୁଛି ତାହାକୁ, ମନକୁ। ତେଣୁ ଅନ୍ୟାନ୍ୟ ଯାବତୀୟ ବିକୃତିର ଜନ୍ମ ହେଉଛି। ସେଇଥିପାଇଁ ମୋ ଘର ତାଙ୍କ ଘର, ମୋ ଦେଶ ତାଙ୍କ ଦେଶ, ମୋ ଭାଷା ତାଙ୍କ ଭାଷା, ଏଇ ଯାବତୀୟ ବିକୃତି, ଏକତ୍ୱ ବୋଧ, ସମତ୍ୱ ବୋଧ ଆସୁନି। କାହିଁକି ନା ମୂଳ କଥାଟାକୁ ମନ ଅନୁଭବ କରିପାରେନି। ସେହି ବିକୃତି ଗୁଡ଼ିକୁ ଆମେ ବିଭିନ୍ନ ଦ୍ୱନ୍ଦ୍ୱ ବିରୋଧ ରୂପେ ବୁଝିଥାଉ। ଦ୍ୱନ୍ଦ୍ୱ ଆସୁଛି ସେଇଥିରୁ, ପରସ୍ପର କଳହ ହଉଛି ପରିବାର ପରିବାର ଭିତରେ, ବନ୍ଧୁ ବନ୍ଧୁ ଭିତରେ, ପଡ଼ିଶା ପଡ଼ିଶା ଭିତରେ, ଦେଶ ଦେଶ ଭିତରେ ବିରୋଧ ହଉଛି, ଦ୍ୱନ୍ଦ୍ୱ ହଉଛି ସେଇ ଦୃଷ୍ଟିରୁ ଯେ ଆମେ ଖାଲି ବିକୃତି ଗୁଡାକ ଦେଖୁଛୁ, ମାନେ ଭେଦ ଗୁଡାକ ଦେଖୁଛୁ, ଏକତ୍ୱ ଗୁଡାକ ଦେଖିପାରୁନୁ। ଏକତ୍ୱ ଦେଖିଲେ ତାହା ଆସନ୍ତାନି। ଏକତ୍ୱ ନ ଦେଖି ପାରୁଛୁ ବୋଲି ଆମର ସେଟା ନୁହେଁ, ସେଟା ହବନି, ମନ ଦ୍ୱାରା ହବନି, ତା ଉପର ସତ୍ତା ଦ୍ୱାରା ହବ। ଚୈତ୍ୟ ସତ୍ତା ଦ୍ୱାରା ଏକତ୍ୱ ଆସିବ। ମନ ଦ୍ୱାରା ଆମର ଆସିନି ବୋଲି ଦୁଃଖ କରିବାର ନାହିଁ। ପୃଥିବୀରେ କାହାର ଆସିନି। ପୃଥିବୀର କୌଣସି ଦେଶରେ କୌଣସି ଲୋକର ମନ ଦ୍ୱାରା ଆଧ୍ୟାତ୍ମିକତାକୁ ବୁଝିବାକୁ ସମ୍ଭବ ହେଇନି, ପରିପୂର୍ଣ୍ଣତାକୁ ଅନୁଭବ କରିବା ସମ୍ଭବ ହେଇନି। କାରଣ ସେ ତାହା ସମ୍ଭବ, ସେ କେବଳ କଳ୍ପନା କରିବ, ଅନୁମାନ କରିବ, ଆଗ୍ରହ ପ୍ରକାଶ କରିବ, ଅଗ୍ରଗତି କରି ଚେଷ୍ଟା କରିବ, ଏତିକି କରିପାରିବ, କିନ୍ତୁ ସିଏ ପରିପୂର୍ଣ୍ଣ ଭାବରେ ତାକୁ ଅବଧାରଣା କରିପାରିବ ନାହିଁ। ସେହି ବିକୃତି ଗୁଡ଼ିକୁ ଦ୍ୱନ୍ଦ୍ୱ ବିରୋଧ ରୂପେ ବୁଝିଥାଉ। ଅଜ୍ଞାନ କବଳିତ ଜୀବର ଦଶା ଯାହା ହିଁ ହୁଅନ୍ତା, ଏଠାରେ ତାହା ହିଁ ହୋଇଥାଏ। ଅଜ୍ଞାନତା, ଅଜ୍ଞାନତାରୁ କଳି, କୋର୍ଟ କଚେରୀ, ବାଡ଼ିଆ ପିଟା ସବୁ ତ ହଉଛି ଅଜ୍ଞାନତା ଯୋଗୁରୁ। ଜ୍ଞାନ ଯଦି ପ୍ରକୃତ ମୂଳ ଜ୍ଞାନ ସତରେ ଆମର ଥାନ୍ତା, ସେଇଥିପାଇଁ ଭବିଷ୍ୟତରେ କୁହାଯାଉଛି, ଯେତେବେଳେ ଅତିମାନବ ଆସିବେ, ପୃଥିବୀ ସ୍ୱର୍ଗ ହବ, କୋର୍ଟ କଚେରୀ ଆଉ ରହିବ ନାହିଁ, ରହିବ ନାହିଁ, କାହା ଆବଶ୍ୟକତା ପଡ଼ିବ ନାହିଁ, ଦ୍ୱନ୍ଦ୍ୱ ତ ଆସିବ ନାହିଁ, ଆଉ ସେସବୁ କଥା ଘଟିବ କାହିଁକି?
ଷ୍ଟେସନ ମଣିଷର ପେଟ ରହିବ ନାହିଁ। ପେଟ ଥିଲେ ସିନା କାଟନ୍ତା, ପେଟ ରହିବନି, ଆଉ କାଟିବ।
ଏଠାରେ ତାହା ହିଁ ହୋଇଥାଏ। ମାତ୍ର ଏହି ମନ ଯେତେବେଳେ ପର୍ଯ୍ୟନ୍ତ ଅତିମାନସରୁ ବିଚ୍ୟୁତ ହୋଇ ପଡ଼ିନଥାଏ, ସେତେବେଳେ ପର୍ଯ୍ୟନ୍ତ ତାହା ବିକୃତି କିମ୍ବା ମିଥ୍ୟାର ଅବଲମ୍ବନ ହୋଇ ରହିବା ପରିବର୍ତ୍ତେ ବିଶ୍ୱ ସତ୍ୟଗତ ନାନା କ୍ରିୟାର ବାହକ ରୂପେ କାର୍ଯ୍ୟ କରୁଥାଏ। ଏଇ ଯୋଉ ମନ, ଆମର ଯୋଉ ଭୌତିକ ମନ, ଆମର ଯାହାକୁ ସାଧାରଣ ମନ, ଆମ ଭିତରେ ଯୋଉ ମନ, ଯାହା ଯୋଗୁଁ ଆମେ ମାନବ ମନୁପୁତ୍ର ବୋଲିକିରି ବିବେଚିତ ହେଇଛୁ, ସେଇ ମନ ଯୋଉଠୁ ଆସିଛି, ଯୋଉ ଦିବ୍ୟ ମନରୁ ଆସିଛି, ଯୋଉ ଅତି ମନରୁ ଆସିଛି, ସେଇ ଜାଗାରେ କୌଣସି ବିକୃତି ନାହିଁ, ବିଭେଦ ନାହିଁ। ସେଠି କଣ ହେଇଛି ନା ବିଶ୍ୱ ସତ୍ୟଗତ ନାନା କ୍ରିୟାର ବାହକ। ସେ ବିଶ୍ୱର ମୂଳ ସତ୍ୟ ଯୋଉ ଆବସଲ୍ୟୁଟ ଟ୍ରୁଥ, ସେ ତାରି ବାହକ ହେଇଥାଏ। ଏଇଠିକି ଆସିଲା ପରେ ସେ କଣ ହଉଛି ନା ଆପାରେଣ୍ଟ ଟ୍ରୁଥର ବାହକ ହେଇଯାଉଛି। ଆମ ମନ ଆପେକ୍ଷିକ ସତ୍ୟର ସେ ହେଇଛି ପ୍ରତିନିଧି, କିନ୍ତୁ ମୂଳରୁ ଯେତେବେଳେ ସିଏ ମୂଳରୁ ଯେତେବେଳେ ଆସି ବିଚ୍ଛିନ୍ନ ହେଇ ନଥିଲା, ସେଇ ଅତି ମନରେ ଥିଲା ବେଳେ, ତା ସହିତ ଯୁକ୍ତ ହେଇଥିଲା ବେଳେ ସିଏ କିପରି ଥିଲା ନା ବିଶ୍ୱ ସତ୍ୟଗତ ସେ ୟୁନିଭର୍ସାଲ ଟ୍ରୁଥର, ପୂର୍ଣ୍ଣ ସତ୍ୟର ସିଏ ଥିଲା ବାହକ, ସେ ଥିଲା ମାଧ୍ୟମ। କ୍ରମେ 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 ଆସି ଆସି ବର୍ଷା ଯେତେବେଳେ ସେଇଠୁ ହେଲା, ବାଦଲରୁ ଯେତେବେଳେ ପ୍ରଥମେ ବର୍ଷା ପାଣି ପଡ଼ିଲା, ମଇଳା ଏତେ ନଥିଲା। ସେ କ୍ରମେ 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 ଆସି ଏଇଠି ପଡ଼ିଲା ବେଳକୁ ତା ଦେହରେ ଫ୍ଲୋରାଇଡ୍ ରହିଗଲା, ସଲଫର ରହିଗଲା, ଆଇରନ୍ ରହିଗଲା, କ'ଣ ରହିଗଲା, ବାଟରେ ସବୁ ରହିଗଲା, ମିଶିଗଲା। କିନ୍ତୁ ସେ ଯେତେବେଳେ ପୁରା ସ୍ୱଚ୍ଛ ଏକଦମ ହେଇ ନିର୍ମଳ ହେଇ ପାଣିଟା ସେଇଠୁ ଆସିଥିଲା, ସେଇଠି କିଛି ଅସୁବିଧା ନଥିଲା। ଏ ମନର କଥା, ଏ କଥା କହିବାର ଉଦ୍ଦେଶ୍ୟ ପ୍ରଭୁଙ୍କର। ତାପରେ ପ୍ରାଣର କଥା ସେ ଆରମ୍ଭ କରିବେ। ମନ ପ୍ରାଣର
ବିକୃତ ହେଇଛି, ଏଟା ଆଗ ଚାପ୍ଟରରେ କହିଛନ୍ତି।
କହିଛନ୍ତି। ଏଇ ସେ ଆଗ ଚାପ୍ଟର କଥାକୁ ଆଉ ଟିକେ ତାର କାରଣ କହୁଛି। ଏହିପରି ବିଚାର କଲେ ଆମେ ମନର ପରିଚୟ ପାଇଥାଉ ଏକ ସୃଜନଶୀଳ ବିଶ୍ୱ ସାଧନ ରୂପେ। କାଳେ ଏକଥା କହିଲା ଆମେ ବୁଝିବୁ ଯେ ମନର ଏତେ ଅଛି ଅପରିପକ୍ୱତା, ଏତେ ଅଛି ସୀମିତତା, ତାହେଲେ ମନର କି ଭୂମିକା ଅଛି କାଳେ ଭାବିବୁ ବୋଲି ସେ କହୁଛନ୍ତି ନା। ଏହିପରି ବିଚାର କଲେ ଆମେ ମନର ପରିଚୟ ପାଇ ସୃଜନଶୀଳ ବିଶ୍ୱ ସାଧନ ରୂପେ। ପ୍ରକୃତରେ ମନର ଭୂମିକା ଅଛି, କାରଣ ତାର ସୃଜନଶୀଳତା ଅଛି, ତାର କଳ୍ପନା ଶକ୍ତି ଅଛି, ତାର ଅନୁମାନ ଶକ୍ତି ଅଛି, ତାର କିଛି ଅନୁଭବ ଶକ୍ତି ଅଛି, କିନ୍ତୁ ଧାରଣ ଶକ୍ତି ନାହିଁ। ଧାରଣ ଶକ୍ତି ନାହିଁ, ଭଗବାନଙ୍କୁ ଧରି ରଖିବାର ଶକ୍ତି ତାର ନାହିଁ, କିନ୍ତୁ ଅନୁମାନ କରିବାର ଶକ୍ତି ଅଛି। ମା କହୁଛନ୍ତି ଅନୁମାନ କିପରି ନା, ଯେତେ ସୌନ୍ଦର୍ଯ୍ୟ ତମେ ଜୀବନରେ ଦେଖିଛ ତାକୁ ଏକାଠି କରି ଦିନେ ନିରୋଳାରେ ବସି ଅପ୍ ଟୁ ଇନଫିନିଟି ବିଚାର କର, ଦେଖିବ ତମ ଭଗବାନ ସେଡ଼ିକି ସୁନ୍ଦର। ମନ ନଥିଲେ କଥା ହେଇପାରିବ? କିନ୍ତୁ ଭଗବାନ ସେଡ଼ିକି ସୁନ୍ଦର ନୁହେଁ, ତାକୁ କେତେ ଗୁଣରେ ସୁନ୍ଦର ମ, କିନ୍ତୁ ଆମ ଅନୁମାନର ସେ ଗୋଟେ। ତମେ ଯେତେ ଦେଖିଛ ବଳ ଶକ୍ତି, ସେ ଶକ୍ତିକୁ ଦିନେ ଏକାଠି କରି ନିରୋଳାରେ ବସି ଭାବ, ତାକୁ ଅପ୍ ଟୁ ଇନଫିନିଟି କର, ଭଗବାନ ସେତିକି ବଳୁଆ ତମ ପାଇଁ। ୱାଇ ପାଇଁ ଭଗବାନ ଆଉ କ'ଣ ହେଇପାର, ଆଉ ବଳୁଆ କ'ଣ ହେଇପାରନ୍ତି? କିନ୍ତୁ ଯେତିକି ଏକ୍ସ ର ବଳୁଆ ଆଉ ୱାଇ ର ବଳୁଆ ରୂପେ ଭଗବାନ, ତାର ସେ ଆହୁରି ବଳୁଆ ଯେ, କିନ୍ତୁ ସିଏ ଏଇଟା କିଏ କରୁଛି? ପ୍ରାଣ କରିପାରିବନି, ଏଇଟା କେବଳ ମନ କରିପାରିବ। ତେଣୁ ମନର ଭୂମିକା ବହୁତ ବେଶୀ, କିନ୍ତୁ ଧରି ରଖିପାରିବନି ଭଗବାନଙ୍କୁ। ସେ ତାର ଆଧାର ନାହିଁ, ସିଏ ଛାଞ୍ଚ ନାହିଁ ତାର। ଭଗବାନଙ୍କୁ ସେ ଓହ୍ଲେଇ ପଡ଼ିଲେ ସେ ସେଡ଼େ ବଡ଼ ଜାହାଜ ଯେ ଏୟାରପୋର୍ଟ ସମ୍ଭାଳିବନି, ଏୟାରପୋର୍ଟ ଖଣ୍ଡ ଖଣ୍ଡ ଭାଙ୍ଗିଯିବ। ଭଗବାନ ଯଦି ଅବତରଣ କରିଯିବେ ହଠାତ୍ ମନରେ, ସେ ଏୟାରପୋର୍ଟ ଭାଙ୍ଗିଯିବ, ମାନେ ଦବିଯିବ। ମନର ରୂପକ ଏୟାରପୋର୍ଟ ତାକୁ ଧରି ରଖିପାରିବ, କିନ୍ତୁ ଅନୁମାନ କରିପାରିବ ଯେ ଏତେ ବଡ଼ ହେଇଛନ୍ତି, ଏମିତି ଆସନ୍ତି, ଏମିତି ଆସନ୍ତି, ଏମିତି ଯାଆନ୍ତି, ଏମିତି ସବୁ ଅନୁମାନ କରିପାରିବ। ଏହିପରି ବିଚାର କଲା। ଏକଥା ସତ ଯେ ଆମର ନିତ୍ୟ ନୈମିତ୍ତିକ ଜୀବନରେ ଆମେ ଆମ ମନଭୂମିଟିର ଏପରି ପରିଚୟ ଆଦୌ ପାଉନାହିଁ। ପ୍ରକୃତରେ ମନର କେତେ ବଡ଼ ବିରାଟ ପରିକଳ୍ପନା ଅଛି, ସତରେ କ'ଣ ଆମେ କେବେ ଦିନେ ବସି ଏମିତି ଭାବିଛୁ? ଭଗବାନଙ୍କୁ ଖାଲି ଭାବିଛୁ ଏମିତି ଶଙ୍ଖ ଚକ୍ର ଗଦା ପଦ୍ମ, ନହେଲେ ଏମିତି ହନୁମାନ ରାମ, ଯାଇଛୁ ନଡ଼ିଆ ବାଡ଼େଇଛୁ, ମାଗିଛୁ, ଆସିଛୁ। କେବେ ଦିନେ ଏମିତି ଭାବିଛୁ କେଡ଼େ ସୁନ୍ଦର, କେଡ଼େ ସୁବାସଯୁକ୍ତ, କେଡ଼େ ପରିବ୍ୟାପ୍ତ, କେଡ଼େ ବଳବାନ, କେଡ଼େ ବୁଦ୍ଧିମାନ, ଯିଏ କର୍ତ୍ତୁମ ସମର୍ଥ ଅକର୍ତ୍ତୁମ ସମର୍ଥ ଅନ୍ୟଥା କର୍ତ୍ତୁମ ସମର୍ଥ, ଯେ ସବୁ କରିପାରନ୍ତି, ସବୁ ନ କରିପାରନ୍ତି, ଆଉ ବାଗେ କରିଦେଇ ପାରନ୍ତି। ଏମିତି କେବେ ଦିନେ ଭାବିଛୁ? କେବେ ଦିନେ ନିରୋଳାରେ ବସି ତାଙ୍କୁ ଭାବିଛୁ, ତାଙ୍କୁ ମାଗିଛୁ? କିନ୍ତୁ ଭାବିଛୁ ତାଙ୍କୁ? ତାଙ୍କ ଭାବନାରେ ଆନନ୍ଦ ଅଛି, ମାଗିବାରେ ଯେତିକି ତାକୁ ବେଶୀ। କର୍ତ୍ତୁମ ସମର୍ଥ, ସେ ସବୁ କରିପାରନ୍ତି, ସେ ଅସମ୍ଭବକୁ ସମ୍ଭବ କରିଦେଇ ପାରନ୍ତି। ଜୟଦ୍ରଥ ବଧ ପାଇଁ ସେ ସେତେବେଳେ ମଧ୍ୟ ସୂର୍ଯ୍ୟଙ୍କୁ ଘୋଡ଼େଇ ଦେଇ ପାରନ୍ତି। ସେ ଶ୍ରୀରାମକୃଷ୍ଣଙ୍କ ପ୍ରାର୍ଥନା ଶୁଣି ନାଲି ଗଛରେ ଧଳା ଫୁଲ ମନ୍ଦାର ଫୁଟେଇ ଦେଇ ପାରନ୍ତି ତା ପରଦିନ ବିଲାତିର ନିର୍ଦ୍ଦେଶ ଅନୁସାରେ। ବିଲାତି ଆସି କହିଥିଲେ ଯେ କାଲି କ'ଣ ତୁମ ଭଗବାନ ଗୋଟେ ଗଛରେ ଧଳା ଫୁଲ ଫୁଟେଇ ଦେବେ? ଶ୍ରୀରାମକୃଷ୍ଣ କହିଲେ ହଁ, ଚାହିଁଲେ ଫୁଟେଇ ଦେବେ। ତାପରେ ଯାଇ ମାଆଙ୍କୁ ପ୍ରାର୍ଥନା କଲେ, ମା, ବିଲାତି କହିଯାଇଛି କାଲି ଯଦି ସେ ନ ଦେଖିବ ଏଥିରେ ଧଳା ଫୁଲ ଏ ଗଛରେ, ତାହେଲେ ତତେ ବିଶ୍ୱାସ କରିବନି, ତୋ କଥା ତୋତେ ଲାଗିଲା। ତା ପରଦିନ ଧଳା ଫୁଲଟିଏ ଫୁଟିଲା, ଆଉ ବିଲାତି ଆସି ଦେଖି ତାକୁ ବୁଝିଲା କଥାକୁ ଯେ କର୍ତ୍ତୁମ ସମର୍ଥ। ଆଉ କ'ଣ ନା ଅକର୍ତ୍ତୁମ ସମର୍ଥ, ସେ ସବୁ ଯୋଉଟା ତାଙ୍କ ଇଚ୍ଛା ନ ହବନି, ତାଙ୍କ ଇଚ୍ଛା ନହେଲେ ହବନି। ଏ ଗାଡ଼ିଟା ପାଇବାକୁ ତାଙ୍କର ଇଚ୍ଛା ନାହିଁ, ଆମର ଟ୍ରେନଟା ତା ହବନି, ଯେତେ ଚେଷ୍ଟା କଲେ ହବନି ତାଙ୍କର ଯଦି ଇଚ୍ଛା ନାହିଁ। ଟ୍ରେନଟା ତାଙ୍କ ଇଚ୍ଛା ନାହିଁ ଆମେ ପାଇବାକୁ, ଆମେ ଜାଣିପାରୁନୁ, ଆମେ ଯେତେ ବାଡ଼ି ଛାଟି ହେଲେ ମଧ୍ୟ ହବନି। କ'ଣ କ'ଣ ହେଲେ ହବ ଯେ ତାଙ୍କ ଇଚ୍ଛା ନାହିଁ ହବନି।
ଅନ୍ୟଥା କର୍ତ୍ତୁମ ସମର୍ଥ। ଆଉ ବାଗେ କରିଦେବେ ଯାହା କେହି ଚିନ୍ତା କରିପାରିବେ ନାହିଁ। ବର ସିନା ମିଳିଗଲା ହିରଣ୍ୟକଶିପୁକୁ, ଦିନରେ ମରିବନି, ରାତିରେ ମରିବନି, ଅସ୍ତ୍ର ନାହିଁ, ଶସ୍ତ୍ର ନାହିଁ, ନାନା କଥା କହିଲେ। ଆଚ୍ଛା ଠିକ ଅଛି, ଅସ୍ତ୍ର ନାହିଁ, ଶସ୍ତ୍ର ନାହିଁ, ଦିନରେ ନାହିଁ, ରାତିରେ ନାହିଁ, ତଳେ ନାହିଁ, ଉପରେ ନାହିଁ, ତାହେଲେ ଅନ୍ୟଥା କର୍ତ୍ତୁମ ସମର୍ଥ ହେଲେ କି ନାହିଁ? ଯାହା କେହି ଯାହା ଭାବି ପାରିନଥିଲେ ଆଉ ଗୋଟେ ବାଗେ ତାକୁ କରିଦେଲେ। ତେଣୁ ସେଇ ହଉଛନ୍ତି ଭଗବାନ। ଏମିତି ଦିନେ ଆମେ କେବେ ଭାବିଛୁ? ଆମେ କେବେ ଏମିତି ଭାବିନୁ। ତେଣୁ ଆମ ମନଭୂମିରେ ଏପରି ପରିଚୟ ଆମେ ପାଉନା। ତାଙ୍କର ଯୋଉ ଅସଲ ପରିଚୟ, ତାର ଯଥାର୍ଥ ଚିତ୍ର ମ୍ୟାପ ଆମେ ଆଙ୍କିନୁ। ଆମେ ଆମ ମାଗିବା ମ୍ୟାପ ଆଙ୍କି ଦେଇଛୁ ମୂର୍ତ୍ତିକୁ ଦେଖି ଏମିତି। ତେଣୁ ମନର କାମ ତାହା ନୁହେଁ। ମନର କାମ ସେ ଭାରି ସୁନ୍ଦର ଆଙ୍କି ଦେଇପାରିବ। କବିମାନେ କେତେକାଂଶରେ ଆଙ୍କି ଦେଇପାରନ୍ତି। ସେଥିପାଇଁ ସେ ଖୋଜନ୍ତି, ସେ ତାଙ୍କ ଦୃଷ୍ଟିରୁ କଥାଟାକୁ ବୁଝନ୍ତି। କୋଉଠି କୋଉଠି କେତେ ନା କେତେ ସେ ଦୂର ଆକାଶରେ, ସେ ନିହାରିକାର ଧାରେ ଧାରେ, ସେ ଫୁଲବନର କୁଞ୍ଜରେ, ସେ ସମୁଦ୍ରର ଲହରୀରେ, ସେ ପବନର ପ୍ରବାହରେ, ସେ ଝରଣାର ପ୍ରବାହରେ, ନଦୀର ତାନରେ, ମଧୁର ଭ୍ରମରର ଗୁଞ୍ଜନରେ ସେମାନେ ଖୋଜନ୍ତି। ଏଇ ତ ଭଗବାନଙ୍କର ସ୍ୱର, ଏଇ ତ ଭଗବାନଙ୍କର ମଧୁର ସ୍ପର୍ଶ। ବସନ୍ତର ପବନ ନୁହେଁ, ସେ କବିଙ୍କ ପାଇଁ ଭଗବାନଙ୍କର ସ୍ପର୍ଶ। କାହା ଦ୍ୱାରା? ମନ ଦ୍ୱାରା। ସେଇ ମନ ଦ୍ୱାରା। ମନ ତାଙ୍କୁ କହିଦିଏ, ଏ ମଳୟ ପବନର ପ୍ରବାହ ନୁହେଁ, ଇଏ ଭଗବାନଙ୍କର ସ୍ନିଗ୍ଧ ମଧୁର ସ୍ପର୍ଶ। ଏଇ ଭଅଁର ଗୁଣୁଗୁଣୁ ହେଇ ଗାଉନି, ଭ୍ରମର ଗୁଞ୍ଜନ ଏ ପ୍ରଭୁଙ୍କର କଣ୍ଠତାନ, କୋଇଲି କୂଜନ ଏ ପ୍ରଭୁଙ୍କର କଣ୍ଠସ୍ୱର ବୋଲି ତାଙ୍କୁ ଲାଗେ ମନ ବଳରେ। ପ୍ରକୃତରେ ମନର ଏମିତି ଲାଗିବା କଥା, କିନ୍ତୁ ଆମ ସାଧାରଣ ମନକୁ ଏସବୁ ଲାଗେ ନାହିଁ। ଆମେ ଭଗବାନଙ୍କୁ କେବଳ ଗୋଟେ ପାଇବାର, ମାଗିବାର ଗୋଟେ ମେସିନ, ATM card ପୁରେଇଲୁ, ନଡ଼ିଆ ବାଡ଼େଇଲୁ, ଧୂପକାଠି ଦାମିକା। ବରଂ ସେହି କ୍ଷେତ୍ରରେ ମନକୁ ଆମେ ପ୍ରଥମତଃ ବିଷୟ ଗ୍ରହଣର ଏକ ସାଧନ ବୋଲି ଦେଖିଥାଉ। ହେଲା, ବିଷୟ ଗ୍ରହଣ କେତେ ମିଳିବ ATM ରୁ, କଣ ଆଜି କେତେ ଉଠେଇବି, ଏଇ କଥା କେବଳ ଆମେ ସେଇ କ୍ଷେତ୍ରରେ ଭଗବାନଙ୍କୁ ରଖିଛୁ, ATM machine. ବରଂ ସେଇ କ୍ଷେତ୍ରରେ ମନକୁ ଆମେ ପ୍ରଥମତଃ ବିଷୟ ଗ୍ରହଣର ଏକ ସାଧନ। ବିଷୟ ମାନେ ଏଇ ବିଷୟବସ୍ତୁ, ଧନ, ଜନ, ଯଶ, ମକଦ୍ଦମା, ଡିଗ୍ରୀ, ଆମେ ଏଇଥିରେ ତାଙ୍କୁ ଲଗେଇଛୁ। ଜଡ଼ ଭିତରେ ଶକ୍ତିର ପ୍ରକ୍ରିୟା ଦ୍ୱାରା ଆଗରୁ ଯାହା ସବୁ ସୃଷ୍ଟ ହୋଇ ରହିଛି, ମନ କେବଳ ସେଇ ବିଷୟଟିକୁ ଗ୍ରହଣ କରୁଛି ବୋଲି ଆମେ ଭାବିଥାଉ। ତେଣୁ ଏ ଜଡ଼ ଭିତରେ ଯେତିକି ଯେତିକି କଥା ଅଛି, କାମନା ବାସନା ଅଛି, କିଛି ଆବଶ୍ୟକତା ବି ଅଛି, ଖାଦ୍ୟ ବସ୍ତ୍ର ଆବଶ୍ୟକତା ବି ଅଛି ଜଡ଼ ଭିତରେ, ଆମେ ସେତିକି କେବଳ ସେଇ ବିଷୟକୁ ଗ୍ରହଣ କରୁଛୁ ବୋଲି ଆମେ ଭାବିଥାଉ। ମନ କେବଳ ସେଇଥିରେ, ତାହାରି ଦ୍ୱାରା ହିଁ ମନ ହଉଛି, ମନ ହିଁ ସେତିକି ଭିତରେ ରହୁଛି। ଏଇ ଜଡ଼ସ୍ଥ ଶକ୍ତି ଦ୍ୱାରା ଯାହା ସବୁ ଆଗରୁ ତିଆରି ହୋଇସାରିଛି, ସେଗୁଡ଼ିକୁ ନୂତନ ଭାବେ ସଜାଇ ମନ କେବଳ ନୂତନ ସମାହାରମାନ ହିଁ କରି ତିଆରି କରିଥାଏ। ସୃଷ୍ଟି ଲାଗି ମନର ମୂଳ ସାମର୍ଥ୍ୟ କହିଲେ ଆମେ ଖାଲି ଏତିକି ବୁଝିଥାଉ। ତେଣୁ ଯାହା ଯାହା ଅଛି ତାକୁ ଟିକେ ମିଶେଇ ମିଶିକି ଆଉ ଗୋଟେ କରିଦବ। ଟଗର ଫୁଲଟା ଧଳା ଅଛି, ତାକୁ କଣ ଟିକେ କଲେ ନାଲି। ଏଇ ମନ୍ଦାରଟା ଏମିତି ଅଛି, ମନ୍ଦାର ଫୁଲ କହିଲେ ଲାଲ ମନ୍ଦାର ବୁଝୁଥିଲୁ, ଆଜିକାଲି ଏବେ 7-8 ପ୍ରକାର, 10 ପ୍ରକାର। ପିଲାଙ୍କୁ ମନ୍ଦାର ଫୁଲ ରଙ୍ଗ ଆଉ ପଚାରିବାକୁ ପ୍ରଶ୍ନ ମନା ହେଇଛି, ମନା ହେଇଛି, ବାହାରିଲାଣି। ଏଇ ଯୋଉ ସ୍କୁଲ ମାନଙ୍କୁ ମନା ହେଇଛି, ସେଇ ପ୍ରଶ୍ନ ପଚାରିବନି। ଆମ ପିଲାଙ୍କୁ ପଚରା ହଉଥିଲା 5ଟା ନାଲି ଫୁଲର ନାମ ଗୋଟେ ତା ଭିତରେ। ଆଜିକାଲି ପଚାରି ହବନି, କାହିଁକିନା ସେ ମନ୍ଦାର ବହୁତ ସେଗୁଡ଼ା ସେ କରିପାରୁଛି, ମନ ସେଗୁଡ଼ାକ ସେ କରିଦଉଛି, କିନ୍ତୁ ସେଗୁଡ଼ା ସଜେଇକିରି ମନ କେବଳ ନୂତନ ସମାହାର ତିଆରି କରିଦଉଛି। ବିଭିନ୍ନ ଶବ୍ଦକୁ ସଜେଇ ଦଉଛି, ବିଭିନ୍ନ ରଙ୍ଗକୁ ସଜେଇ ଦଉଛି, ବିଭିନ୍ନ ବାସନାକୁ ବି ଏକାଠି କରି କେତେଟା ବାସନା ମିଶେଇ ଗୋଟେ ବାସନା କରିଦଉଛି, କେତେଟା ରଙ୍ଗକୁ ମିଶେଇ ଆଉ ଗୋଟେ ରଙ୍ଗ କରିଦଉଛି, ଏସବୁ କରିଦଉଛି। କିନ୍ତୁ ସେ ରଙ୍ଗର ଯେ ମୂଳ ଉତ୍ସ ତାଙ୍କୁ ଭେଟି ପାରୁନି ବା ତାଙ୍କୁ ଧରି ରଖିପାରୁନି ବା ଧରି ପାରୁନି। ସୃଷ୍ଟି ଲାଗି ମନର ମୂଳ ସାମର୍ଥ୍ୟ କହିଲେ ଆମେ କେବଳ ଏତିକି ବୁଝିଥାଉ। ଏଯାବତ ଆମେ ଏତିକି ବୁଝିଛୁ।
ଆମର ଆବଶ୍ୟକତା, ଆମ କାମନା ବାସନା ପୂରଣ ମନ ଦ୍ୱାରା। ଆଉ କିଛି କଥା ଯାହା ସବୁ ଅଛି, ତାକୁ ସବୁ ଏକାଠି କରି ଆଉ ଗୋଟେ କଣ କରିଦେବା ମିଶେଇକିରି। ବିଭିନ୍ନ ପ୍ରକାର ଗୋଲାପ ଫୁଲ କରୁଛୁ, ବିଭିନ୍ନ ପ୍ରକାର ଫଳ ବି କରୁଛୁ, ଅଦିନରେ ଅଲଗା କଥା ସବୁ କରୁଛୁ। ବିଭିନ୍ନ ପ୍ରକାର ଫଳ ମିଶିକିରି ଆଜିକାଲି ସବୁ ହେଲାଣି। ସେ ବରକୋଳି ଆଉ ସେ ବରକୋଳି ନାହିଁ, ତା ଦେହରେ ଆପଲ ମିଶିକିରି ବରକୋଳି ହେଲାଣି, ବରକୋଳି ଆପଲ ମିଶି ଆଉ ଗୋଟେ କଣ ହେଲାଣି। ତେଣୁ ଏସବୁ କଥା ହଉଛି। ମାତ୍ର ବିଜ୍ଞାନର ସର୍ବାଧୁନିକ ଆବିଷ୍କାର ଗୁଡ଼ିକର ସାହାଯ୍ୟରେ ଆମେ ଏବେ ଯେଉଁ ସବୁ ଜ୍ଞାନର ପୁନରୁଦ୍ଧାର କରିବାକୁ ସମର୍ଥ ହେଉଛୁ, ତାହା ହିଁ ଆମକୁ ଏହି ଶକ୍ତି ଏବଂ ଭୂତପିଣ୍ଡ ମଧ୍ୟରେ ନିରନ୍ତର ଏକ ଅବଚେତନ ମନ କାର୍ଯ୍ୟ କରି ଚାଲିଛି ବୋଲି ସୂଚନା ଦେବାକୁ ଆରମ୍ଭ କଲା। କିନ୍ତୁ ଏଇ ଯୋଉ କ୍ରିଏଟିଭିଟି ଭିତରେ ଏ ବୈଜ୍ଞାନିକ ଅନୁଚିନ୍ତା, କେତେ କେତେ ବୈଜ୍ଞାନିକ ଅନୁସନ୍ଧାନ ବି ଅଧିକ ହେଲାଣି, ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ହଉ କି ଭୂ ବିଜ୍ଞାନ କ୍ଷେତ୍ରରେ ହଉ କି ଆକାଶ ବିଜ୍ଞାନ କ୍ଷେତ୍ରରେ ହଉ, କେତେ କ୍ଷେତ୍ରରେ କେତେ କେତେ ସର୍ବାଧୁନିକ ଆବିଷ୍କାର ମାନଙ୍କ ସାହାଯ୍ୟରେ ଆମେ ଯେଉଁ ସବୁ ଜ୍ଞାନର ପୁନରୁଦ୍ଧାର କରୁଛୁ, ଜ୍ଞାନର ପୁନରୁଦ୍ଧାର କରୁଛୁ, ଜ୍ଞାନ ତିଆରି ହଉନି, ଜ୍ଞାନ ସବୁ ଅଛି, ତା ରିଭିଲ୍ ହଉଛି। ଶ୍ରୀ ଅରବିନ୍ଦଙ୍କ କଥାରେ ସାଧାରଣ ବୈଜ୍ଞାନିକ, ଆମେ ସାଧାରଣ ଲୋକ କଣ ବୈଜ୍ଞାନିକ ମାନେ କଲେ ନାହିଁ, ବୈଜ୍ଞାନିକ ମାନେ ତାର ହେଲେ ତାର, ଆଉ ଭଗବତ ଶକ୍ତି ତା ଭିତରେ ଇଲେକ୍ଟ୍ରିସିଟି ଫ୍ଲୋ କରିକିରି ଗୋଟେ ଟେଲିଭିଜନ ତିଆରି କରିଦେଲା। ବୈଜ୍ଞାନିକ କଲେନି, ବୈଜ୍ଞାନିକ ତାର ହେଲେ। ରବୀନ୍ଦ୍ରନାଥ ଲେଖିଲେନି, ରବୀନ୍ଦ୍ରନାଥ ଗୋଟେ ମିଡିୟମ ହେଲେ। ଭଗବତ ଶକ୍ତି ସିଏ ତାଙ୍କ ମାଧ୍ୟମରେ ଏମିତି ଝରି ଆସିକିରି ହୋଇଗଲେ। ଭଗୀରଥ ଗଙ୍ଗା ହେଲେନି, ଗଙ୍ଗା ତାଙ୍କ ବାଟ ଦେଇ ଆସିଲେ ଭାରି। ଭଗୀରଥ ଇକ୍ୱାଲ ଟୁ କଣ? ଗଙ୍ଗା, ଗଙ୍ଗା, ଗଙ୍ଗା। ଆମେ ଜାଣିପାରୁନୁ, କହୁଛୁ କି ଏମିତି ବୈଜ୍ଞାନିକ କରିଦେଲେ, ଜନ୍ ବୟଡ ଅମକ କରିଦେଲେ, ମାର୍କୋନି ଅମକ କରିଦେଲେ, ସେ ବିଦ୍ୟୁତ ବଲ୍ବ ଏଡିସନ ଏମିତି କରିଦେଲେ, ଆମେ କହୁଛୁ। କିନ୍ତୁ ସେ କଥା ସିଏ କହୁଛି ନାହିଁ, ସର୍ବାଧୁନିକ ଜ୍ଞାନର ପୁନରୁଦ୍ଧାରଟା ସବୁ ଥିଲା, ଯାହାକୁ ନେଇ ଆମେ ମଧ୍ୟ କହିପାରିବା ଯେ ପୁଷ୍ପକ ବିମାନ ଶବ୍ଦ ଅଛି, ଅର୍ଥ ସେ ଚିନ୍ତାଧାରା ତ ଥିଲା। ଗୋଟେ ଆକାଶରେ ଗୋଟେ କଣ ଗୋଟେ ଉଡ୍ଡୀୟମାନ କଥାଟେ, ସେଟା କେମିତି ହେଇଥିବ ମୁଁ କହୁଛି, ସେ କଥା ଆମେ କହୁନୁ। ଗୋଟେ କଣ ଉଡ୍ଡୀୟମାନ କଥା ଯାହା ଭୂମିରେ ନ ଲାଗି ମଧ୍ୟ ସ୍ଥାନରୁ ସ୍ଥାନାନ୍ତରିତ ହେଇପାରିବ, ଇୟା ନା ନାହିଁ? ପାଣି ବାଟ ଦେଇ ପଳେଇ ଆସିଲା, ଉଡ଼ିକିରି ପଳେଇ ଆସିଲା, ପୁଷ୍ପକ ବିମାନରେ ରାବଣ ଆସିଲା। ସେଟା କେମିତି ହଉଛି ମୁଁ ସେ କଥା କହୁନି, ତା ଟେକ୍ନିକ କଥା କହୁନି, କିନ୍ତୁ ଗୋଟେ କଣ, ସେ କଣଟା ଆଉ ଥରେ ରିଭିଲ୍ ହେଲା ଉଡ଼ାଜାହାଜ ଭାବରେ। ସଂକର୍ଷଣ ଯୋଉ କଥା, ସେ ଗୋଟେ ଜାଗାରେ ଗୋଟେ ଜଣଙ୍କ ଯୋଉଟା ମାର ସ୍ଥାନରୁ ନେଇ ଆଉ ଗୋଟେ ମାର ଭିତରେ, ଦେବକୀଙ୍କଠୁ ନେଇ ସେ ରଖିଲେ କୋଉଠି? ରୋହିଣୀଙ୍କ ଗର୍ଭ ରଖିଲେ। ଆମକୁ ଏଇ 50 ବର୍ଷ 100 ବର୍ଷ ତଳେ ଲାଗୁଥିଲା 100 ଭାଗ ବିଶ୍ୱସ୍ତ ଲାଗୁଥିଲା ନା 100 ବର୍ଷ ତଳେ, ବର୍ତ୍ତମାନ 100 ଭାଗ ବିଶ୍ୱାସ ଲାଗୁଛି କି? ଏ ତ କେତେ ଏମିତି ହଉଛି, ଆଡଭର୍ଟାଇଜମେଣ୍ଟ ବାହାରୁଛି ତ ଶହ ଶହ ହେଲାଣି, ଅସମ୍ଭବ କିଛି ଲାଗୁନି ଆମକୁ। ତାହେଲେ ଏଗୁଡାକ ଆଗରୁ 100 ବର୍ଷ ତଳେ ଲୋକଙ୍କୁ ଅସମ୍ଭବ ତ, ହଁ ଏମିତି ନେଇଯିବେ କଣ, କୋଉ ବାଟ ନେଲେ, କେମିତି ନେଲେ, ତାମାନେ ସବୁ କଥା ରିଭିଲ୍ ହଉଛି। ଆମେ ଯଦି ତାକୁ ବିଚାର କରିବା ଭଲ ଗୋଟେ ଜାଣିପାରିବା ଯେ କିନ୍ତୁ ବହୁ କଥା, ବହୁ କଥା, ଖାଲି ସେଇ କଥା ନୁହେଁ, ବହୁତ କଥା କହିଲେ କି ସେ ଯୋଉ ଆସିଲେ ବିଶଲ୍ୟକରଣୀ ଆଣିଲେ, କଣ ଏମିତି ପତ୍ର ଅଛି ଯାହାକୁ ଲଗେଇଲେ। ଆଜିକାଲି ତ ସେ କେତେ କେତେ ପତ୍ର କଥା ସବୁ ହେଲାଣି, ଯୋଉ ପତ୍ର କେଡ଼େ କେଡ଼େ କଥା, କେଡ଼େ କେଡ଼େ ରୋଗର ଔଷଧ ସବୁ କଥା ଆମେ ଜାଣିପାରୁନୁ, ରିଭିଲ୍ ହଉଛି ସବୁ କଥା। ସବୁ ଜିନିଷ ନଥିଲା ବୋଲି କିଛି ନାହିଁ ସେଟା। ତେଣୁ ସର୍ବାଧୁନିକ ଆମେ ଜ୍ଞାନର ପୁନରୁଦ୍ଧାର କରିବାକୁ ସମର୍ଥ ହେଉଛୁ ମନ ଦ୍ୱାରା, ଆମେ ତାକୁ ଆଉ ଥରେ ଉଦ୍ଧାର, ପୁନଃ ଉଦ୍ଧାର, ତାହା ହିଁ ଆମକୁ ଏଇ ଶକ୍ତି ଓ ଭୂତପିଣ୍ଡ ମଧ୍ୟ ନିରନ୍ତର ଏକ ଅବଚେତନ ମନ ଏଇଟା ସୂଚନା ଦଉଛି, ମନ ଆଗକୁ ଯାଉଛି। ବିଜ୍ଞାନ ସୂଚନା ଦଉଛି ମନ ଆଗକୁ ଯାଉଛି। ବିଜ୍ଞାନ ଆଧ୍ୟାତ୍ମିକତାର ବିରୋଧୀ ନୁହେଁ, କିନ୍ତୁ ସାଧାରଣ ଲୋକଙ୍କ ମନରେ ପିଲାମାନେ ଯେଉଁମାନେ ସବୁ ବର୍ତ୍ତମାନ +2 ପଢୁଛନ୍ତି ଇଂଲିଶ ମିଡ଼ିୟମ, ସେମାନେ କହୁଛନ୍ତି ସାଇନ୍ସ ଆଉ ରିଲିଜନ, ସାଇନ୍ସ ଆଉ ସ୍ପିରିଚୁଆଲିଟି, ସ୍ପିରିଚୁଆଲିଟି ଗନ୍ଧିଆ କଥା, ଦାଢ଼ି ଆମିଷ ଛାଡ଼ିବ, ବାଜି ହବ, ଗେରୁଆ, ସାଇନ୍ସ, ସାଇନ୍ସ।
ଗେରୁଆ। ଗେରୁଆ। କହିଲେ ଗେରୁଆ ହେଇଯିବ।
ସାଇନ୍ସ।
ଏ ସାଇନ୍ସ ଆଉ ସ୍ପିରିଚୁଆଲିଟି ଗୋଟେ ମୁଦ୍ରାର ଦିଟା ପାଖ। ତାଙ୍କୁ ଏ କଥା କିଏ ବୁଝେଇବ ଯେ ସ୍ପିରିଚୁଆଲିଟିରେ ଯାହା ଯାହା ଥିଲା, ସାଇନ୍ସ ତାକୁ ବର୍ତ୍ତମାନ ପ୍ରମାଣ କରୁଛି। ତେଣୁ ସିଏ ହୀରାକୁଦରୁ ଯୋଉ ପାଣି, ସେଇ ପାଣି ଆସିକିରି ଏଇଠି ଆମ ଗାଁ ମୁଣ୍ଡରେ ପ୍ରବାହିତ ହଉଛି। ପାଣିଟା ହୀରାକୁଦର। ସେ କହୁଛନ୍ତି ନା, ଆମ ଗାଁର ଯେ ପାଣି, ସେ ହୀରାକୁଦ ଫିରାକୁଦ ତା ସିଷ୍ଟମ। ତେଣୁ ଆମ ମନ ଶକ୍ତି ଏବଂ ହୃତପିଣ୍ଡ ନିରନ୍ତର, ଏଥିରୁ ବୁଝି ହଉଛି ଯେ ମନ ସିଆଡ଼ିକି ଯାଉଛି। ଶ୍ରୀ ଅରବିନ୍ଦ ଆଉ ବିବେକାନନ୍ଦ କେବଳ ଏଇ ଆଧୁନିକ ଜଡ଼ ବିଜ୍ଞାନର ଭୂୟସୀ ପ୍ରଶଂସା କରିଛନ୍ତି। କହିଛନ୍ତି ଯେ ଏମାନଙ୍କର ଭୂମିକା ଆଧ୍ୟାତ୍ମିକତାର ଅଭିବୃଦ୍ଧି ପାଇଁ ଅସୀମ। ସେଇଥିପାଇଁ ଶ୍ରୀ ଅରବିନ୍ଦ ଆଉ ବିବେକାନନ୍ଦ ଆସିବା ପୂର୍ବରୁ 200 ବର୍ଷ, 250 ବର୍ଷ ପୂର୍ବରୁ ବିଜ୍ଞାନ ପୃଥିବୀରେ ପ୍ରତିଷ୍ଠିତ ହେଇଗଲା।
ଏଇଠି ଆଉ ଗୋଟେ ବଢ଼ିଆ କଥା କହିଛନ୍ତି ଯେ ଜଡ଼ ଭିତରେ ଅବଚେତନ ମନ ଅଛି। ମନ ଜଡ଼ ଭିତରେ ନାହିଁ ତା ନୁହଁ, ତା ଭିତରେ ଅଛି ବୋଲିକି ବର୍ତ୍ତମାନ ଅନୁଭବ ହେଲା। ଯୋଉ ଜଡ଼ ଭିତରେ ଅବଚେତନ ମନ ଅଛି, ଯେମିତି କ୍ଷୁଦ୍ର ମାନେ ପାର୍ଟିକଲ ଭିତରେ ଗୋଟେ ଆଟମ ବମ୍ ବାହାରୁଛି, ସେଇପରି ସେ କହୁଛନ୍ତି ଜଡ଼ ଭିତରେ ଗୋଟେ ଅବଚେତନ ମନ ଅଛି।
ଭଗବାନ ଯେତେବେଳେ ଆସନ୍ତି, ଏକା ଆସନ୍ତିନି, ଭାରି ଦଳ ବଳ ଧରି ଆସନ୍ତି ସବୁ କାଳେ। ସେ ରାମଚନ୍ଦ୍ରଙ୍କ ବେଳେ ତାହା ହେଇଛି, ଶ୍ରୀକୃଷ୍ଣଙ୍କ ବେଳେ ବି ତାହା ହେଇଛି, ଜଣା ପଡ଼େନି। ବର୍ତ୍ତମାନ ଯୋଉ ଭଗବାନ ଆସିଛନ୍ତି ପୂର୍ଣ୍ଣ ଅବତାର ହେଇ, ତାଙ୍କର ଦଳବଳ ଏ କପି ବାହିନୀ ନୁହେଁ କି ବିଜ୍ଞାନ ତାଙ୍କର ଗୋଟେ ଦଳବଳ କମ କଥା ନୁହେଁ। ବିଜ୍ଞାନକୁ ସେ ଆଗରୁ ପଠେଇଛନ୍ତି। ଯେମିତି ଶ୍ରୀକୃଷ୍ଣ କହିଲେ, ଆଗ ଯା ମଞ୍ଚପୁରେ ତମେ ଜାତ ହୁଅ, ତାପରେ ମୁଁ ଯିବି। ପ୍ରଭୁ ବିଜ୍ଞାନକୁ 200 250 ବର୍ଷର ଆଗରୁ ପଠେଇଛନ୍ତି, ଯାହା ଏସବୁ କଲେ ମୋ ପାଇଁ ସୁବିଧା ହବ, ତାପରେ ମୁଁ ଯିବି। ତେଣୁ ଏ ମନର ଏଇ ଯୋଉ ଆବିଷ୍କାର, ମନ ଦ୍ୱାରା ଯୋଉ ଉଦ୍ଭାବନ, ଏହା ଜମା ଆଧ୍ୟାତ୍ମିକତାର ବିରୋଧୀ ନୁହେଁ, ବରଂ ସହାୟକ। ସେ କହୁଛି କିପରି ନା ଅବଚେତନ, ଏଥିରୁ ଜଣା ପଡୁଛି ଯେ ମନ ଆଗେଇ ଆଗେଇ ଯାଉଛି, ଦିନେ ଅତି ମନରେ ରୂପାନ୍ତରିତ ହବ ବୋଲି। 500 ବର୍ଷ ତଳର ମନ ଏକଥା ଭାବି ପାରିନଥିଲା, ଏମିତି ଏୟାରକ୍ରାଫ୍ଟ ହେଇକି ଗୋଟେ ଜାଗାରୁ ଗୋଟେ ଜାଗାକୁ 8 ଘଣ୍ଟାର ବାଟକୁ ଘଣ୍ଟାକରେ ଯାଇପାରିବ, ଏକଥା ଭାବି ପାରିନଥିଲା। 150 ବର୍ଷ ତଳେ ଭାବି ପାରିନଥିଲା ମନ। ଏ ମନ ଥିଲା ତ ସଂସାରରେ, ଆମ ପୂର୍ବପୁରୁଷ ତ ଥିଲେ, ସେମାନେ ଭାବି ପାରିନଥିଲେ ଏସବୁ ଘଟଣା ଘଟିବ ବୋଲି। ଏଇଠି ଯାହା ହଉଛି ସ୍କାଇପରେ ସେଠି ଦେଖି ହଉଛି, ଆଉ ଆମେରିକାରେ ଦେଖ ଏଇ ଏମିତି ଲାଗୁଛି। ଏଇ ତ ଏକଥା କଣ ଭାବି ହଉ ତ ଆମେ ବି ଭାବି ପାରୁଥିଲେ। ଆମେ ତ ପିଲାଦିନ ଭାବି ପାରୁନଥିଲେ, 10, 20, 15 ବର୍ଷ ଭାବି ପାରୁନଥିଲେ। ପିଲାଦିନ ତ ଭାବି ହଉନଥିଲା ଯେ ଏସବୁ ଏ ମୋବାଇଲ ଗୋଟେ କଣ ସମ୍ଭବ ହେଇପାରିବ, ଏମିତି କଣ ହେଇପାରିବ। ଯଦି କିଏ କହିବ ଆମେ ହସି ଦଉଥିଲେ, ହୁଏତ ଭାବି ପାରୁନଥିଲେ ଏଟା ସମ୍ଭବ। ସେଇ କଥା ସେ କହୁଛନ୍ତି ଯେ ଆମକୁ ଏଥିରୁ ପ୍ରମାଣ ମିଳୁଛି ମନ ଧାଇଁଛି ଅତି ମନ ଦିଗରେ, ଅଗ୍ରଗତି କରୁଛି ଆଉ ଚାହୁଁଛି ମଧ୍ୟ ତାହା ରୂପାନ୍ତରିତ ହବ ଅତି ମନରେ, କିନ୍ତୁ ହଠାତ୍ ହେଲେ ସମ୍ଭାଳି ହେବ ନାହିଁ, ଆସ୍ତେ ଆସ୍ତେ ଯାଉଛି, ଆସ୍ତେ ଆସ୍ତେ ଯାଉଛି। ସତରେ 100 ବର୍ଷ ତଳେ ଯଦି ଆମେ ଏମିତି ଗୋଟେ କ୍ଲାସ କରିଥାନ୍ତେ, ପ୍ରଭୁ ଯେତେବେଳେ ଲେଖିଲେ 14 ମସିହାରୁ 1900 ମସିହା ଭିତରେ, ଯଦି 1920 ମସିହାରେ ଏମିତି ଗୋଟେ କ୍ଲାସ ହେଇଥାନ୍ତା, ଆମେ ଏତିକି ବୁଝିପାରିଥାନ୍ତେ?
1950 ମସିହାରେ ମୁଁ ଆମ ଗାଁରେ ଆମ ସବୁ ବହୁତ ବୁଢ଼ା ବସିଥାନ୍ତି, ମୁଁ ସବୁ କହିଲି, ଯନ୍ତ୍ର ବାହାରିଲାଣି, କଥା କହିବା କି ଶୁଣିବା ଏଇଟା ପାଗଳ। ଏ କଟୁ କଥା କେମିତି ଶୁଣିବ? କହିଲେ, ହଁ, ଗୋଟେ ରେଡ଼ିଓ ନାମ ଗୋଟେ ଯନ୍ତ୍ର ବାହାରିଛି, ସେଟା କଟୁକୁ କଥା ମଧ୍ୟ ଶୁଣିପାରିବ।
ତେଣୁ ସମୟ କେତେ ଅଗ୍ରଗତି କରୁଛି, ଠିକ ସମୟରେ ଠିକ କଥା ଘଟୁଛି, ଆମେ ଜାଣିପାରୁନୁ। ଭିତରେ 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 କେତେ କେତେ କଥା ପ୍ରସ୍ତୁତି ପଥେ ଚାଲିଛି। ତେଣୁ ଆମ ଅବଚେତନ ମନ କାର୍ଯ୍ୟ କରୁଛି, ପ୍ରମାଣ ମିଳିଲା। ଏହି ମନ କାହାରି ଦ୍ୱାରା ଉଦ୍ଭୂତ ହୋଇନାହିଁ। ଏଇ ଯୋଉ ହଉଛି ଭିତରେ ଭିତରେ ଯୋଉ ବିକାଶ ହଉଛି, ବିଜ୍ଞାନ ଦ୍ୱାରା ହଉ, ସାହିତ୍ୟ ଦ୍ୱାରା ହଉ, ଦର୍ଶନ ଦ୍ୱାରା ହଉ, ଟେକ୍ନୋଲୋଜି ଦ୍ୱାରା ହଉ, ଯୋଉ ଦ୍ୱାରା, ସେଇଟା କାହାରି ଦ୍ୱାରା ହଉନି, ତାଙ୍କ ଦ୍ୱାରା ହଉଛି। ଇଏ ଖାଲି ମିଡିୟମ। କାହାକୁ ସେ ମିଡିୟମ ମାଧ୍ୟମ କରୁଛି, ଗୋଟେ କଣ ହଉଛି, ଆଉ ଗୋଟେ କାହାକୁ ମାଧ୍ୟମ। ଏହି ମନ କାହାରି ଦ୍ୱାରା ଉଦ୍ଭୂତ ହୋଇନାହିଁ, ଏହା ଆପେ ଆପଣାର ଉଦ୍ଭବ କରାଇଛି। ବୈଜ୍ଞାନିକ ମନ ଆପେ ଆପଣାକୁ କରାଇଛି, ସାହିତ୍ୟିକ ମନ, ଦାର୍ଶନିକର ମନ ବା ଏଇ ଯୋଉ କଳା କୌଶଳ ଯାହାକୁ ଆମେ କହୁଛୁ ବୈଜ୍ଞାନିକ କୌଶଳ, ସବୁ କରାଇଛି। ପ୍ରଥମ ପର୍ଯ୍ୟାୟରେ ପ୍ରାଣର ନାନାବିଧ ରୂପରେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ସ୍ୱୟଂ ମନର ହିଁ ନାନାବିଧ ରୂପରେ ଏହାର ଉଦ୍ଭବ ହୋଇଛି। ପ୍ରଥମେ ଅତି କ୍ଷୀଣ ଭାବରେ ପ୍ରାଣର ଭୂମିରୁ ତାହା ଉଠିଛି ଏବଂ ତାପରେ ତାହା ପୁଣି ବିକଶିତ ପର୍ଯ୍ୟାୟରେ ବଢ଼ି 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 ଏଇଠି ଆସି ପହଞ୍ଚିଛି। ପ୍ରାଣ ଭିତରେ ଯାହା ଛୁଞ୍ଚି ମୁନରେ ମୁନେ ଥିଲା, ଆଜି ସେ ବିରାଟ ଏକ ସାମଗ୍ରୀରେ ପରିଣତ ହୋଇଛି ଏବଂ ଆହୁରି ତାହା ବିରାଟ ହବାକୁ ଯାଉଛି।
ତେଣୁ ଜଡ଼ ଭିତରେ ଅବଚେତନ ମନ ଭାବରେ ଥିଲା, ମନ କିଛି ବିକଶିତ ହେଲା।
ପ୍ରାଣ ଭିତରେ ଟିକେ
ତେଣୁ ମନ ଭିତରେ
ପ୍ରଥମେ ଉଦ୍ଭିଦ ଜୀବନ ଓ ତଥା ଆଦିମ ପ୍ରାଣୀଙ୍କର ସ୍ନାୟୁ ଚେତନାରେ ଓ ତାପରେ ବିକଶିତ ପ୍ରାଣୀ ସ୍ତର ତଥା ମନୁଷ୍ୟର ସଦା ବିକାଶଶୀଳ ମନଶ୍ଚାରଣାରେ ମନର ନାନା ରୂପ ପ୍ରକଟିତ ହେବାରେ ଲାଗିଛି। ତିନି କ୍ଷେତ୍ରରେ ମନ ଆସିଛି, ବର୍ତ୍ତମାନ ତାର ତୃତୀୟ ପାହାଚ ଅଛି। କ'ଣ ନା ପ୍ରଥମେ ଯୋଉ ପାହାଚ ଆସିଲା, ସିଏ କହୁଛନ୍ତି କିପରି ଉଦ୍ଭିଦ ଜୀବନ। ପ୍ରଥମେ ତ ଏକ ନିଶ୍ଚେତନା, ତା ଭିତରେ ଯୋଉ ପଥର ଗୋଡ଼ି, ତା ଭିତରେ ନିଶ୍ଚେତନା, ସେଥିରେ ଚେତନା ବୋଲି ସେ ନିଶ୍ଚେତନା ସ୍ତର, ସେ ଗୋଟେ ସ୍ତର ତାର, ସେ ଗୋଟେ ଚେତନାର ଗୋଟେ ସ୍ତର, ଚେତନାର ଗୋଟେ ନିଶ୍ଚେତନା ସ୍ତର, ତାପରେ ଗୋଟେ ଅଚେତନା ସ୍ତର, ତାପରେ ଗୋଟେ ଅବଚେତନ ସ୍ତର, ତାପରେ ଗୋଟେ ସଚେତନ ସ୍ତର, ତାପରେ ପୁଣି ହାୟର ମାଇଣ୍ଡ ଅଛି, ତା ଉପରକୁ ଉଚ୍ଚ ମନର ସ୍ତର, ତାପରେ ଅଛି ଇଣ୍ଟୁଟିଭ ମାଇଣ୍ଡର ସ୍ତର, ତାପରେ ଅଛି ଯୋଉ
ଆଲୋକିତ ମନ।
ହଁ, ଆଲୋକିତ ଇଲୁମାଇନ୍ ମାଇଣ୍ଡର ସ୍ତର, ତାପରକୁ ବୋଧିମନ, ତାପରକୁ ଅଧିକ, ଏତେ କେତେ ଅତି କେତେ ସ୍ତର ଅଛି। କିନ୍ତୁ ସବୁଠୁ ତ ଏ ନିଶ୍ଚେତନରୁ ଅତି ଚେତନ ପର୍ଯ୍ୟନ୍ତ ଆମେ ଅଛୁ ବର୍ତ୍ତମାନ। ନିଶ୍ଚେତନରୁ ଡେଇଁ ଅବଚେତନ, ଅବଚେତନରୁ ଅଚେତନ, ଅଚେତନରୁ ଟିକେ ସଚେତନ, ଆମେ ଏଇଠି ବର୍ତ୍ତମାନ ଅଛୁ। କବି ଦାର୍ଶନିକ ମାନେ ଆଉ ଟିକେ ଆଗକୁ ଯାଇଛନ୍ତି, ସେମାନେ ହାୟର ମାଇଣ୍ଡ ବା ଟିକେ ଆଲୋକିତ ମନ ପର୍ଯ୍ୟନ୍ତ ବି ଯାଇଛନ୍ତି। ନହେଲେ ସର୍ବେ ଭବନ୍ତୁ ସୁଖିନ କହି ତା ତଳେ ନାଁ ସେ ଦେଇନାହାନ୍ତି, ଆଡଭର୍ଟାଇଜମେଣ୍ଟ କରିନାହାନ୍ତି, କିନ୍ତୁ ସେଭଳି ଅନୁଭବ ଟିକେ କରିଛନ୍ତି। ଆମେ ତ କରିପାରୁନୁ, ଆମେ ଖାଲି ସଭା ସମିତିରେ ବୋଲୁଛୁ ନା। ଆଉ ଏମିତି କ'ଣ ଆମେ ଅନୁଭବ କରିପାରୁଛୁ ହବା ଉଚିତ ବୋଲିକିରି କହିଦଉଛୁ। ଯାହା ହଉ, ତେଣୁ ଉଦ୍ଭିଦ ଜୀବନ ଆଦିମ ପ୍ରାଣୀ ଜଗତର ସ୍ନାୟୁ ଚେତନାରେ ଆସିଲା ଟିକିଏ ସେଇ ମନ ପ୍ରାଣର ଭୂମିରୁ କେମିତି ଆସିଛି, ଟିକେ ଟିକେ ଛୁଞ୍ଚି ମୁନରେ ମୁନେ ମୁନେ ବଢି ବଢି ଆସିଛି। ବିକଶିତ ପ୍ରାଣୀ ସ୍ତର ମନୁଷ୍ୟର ସଦା ବିକାଶ ମନଶ୍ଚାରଣରେ ମନର ନାନା ରୂପ ପ୍ରକଟିତ ହେବାରେ ଲାଗିଛି। ପ୍ରାଣୀର ବି ଅଛି ମନ, ସେ ଏପଟକୁ ଚାହୁଁଛି, ସେପଟକୁ ଚାହୁଁଛି। ମନ ମାନେ କ'ଣ? ବୁଦ୍ଧିର ଗୋଟେ ସାମଗ୍ରୀ, ବିଚାରଣ କରିପାରୁ, ସେ ଜାଣିପାରିବାର ଗୋଟେ ସାମଗ୍ରୀ। ସେ ଏପଟ ଚାହୁଁଛି, ସେପଟ ଚାହୁଁଛି, ତାପରେ ରାସ୍ତା ପାସ୍ କରୁଛି, ନହେଲେ ପଳେଇ ଯାଏ, ପଳେଇ ଯାଉଛି, ପୁଣି ସାଙ୍ଗେ ସାଙ୍ଗେ ଦେଖିଦଉଛି, ପଳେଇ ଯାଉଛି।
କୁକୁରଟେ କୁକୁରକୁ ଯଦି ଗୋଟେ ଗାଡ଼ିଟା ମାରି ଦଉଛି, ସେ କୁକୁର ଯେତେକ ଗାଡ଼ି ଯାଉଛି ତାଙ୍କୁ ଗୋଡ଼ଉଛି, ଭୋ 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 ଭୋ।
ତେଣୁ
ଏମିତିଆ ଗୋଟେ ଜିନିଷ ଲାଗେ।
ସଦା ବିକାଶଶୀଳ ମନ ନାନା ରୂପ ପ୍ରକଟିତ ହେବାକୁ ଲାଗିଛି। ମନ ତା ଭିତରୁ ଏହା ଏଥି ପୂର୍ବରୁ ଆମେ ଯେପରି ଜଡ଼କୁ ଶକ୍ତିର ବସ୍ତୁ ରୂପ ବୋଲି ଜାଣିଛୁ, ବର୍ତ୍ତମାନ ଜଡ଼ଭୂତ ଶକ୍ତିକୁ ମଧ୍ୟ ସେପରି ମନର ଶକ୍ତି ରୂପ ବୋଲି ଜାଣିବାକୁ ପାଇବା। କହିବା କଥା ଯେ ଜଡ଼ ଯେମିତି ଶକ୍ତିର ଗୋଟେ ରୂପ, ମନ ସେମିତି ଏଇ ଜଡ଼ର ଭିତରେ ଥିବା ସେ ଶକ୍ତି ରୂପର ଆଉ ଗୋଟେ ରୂପ। କହିବାର ଅର୍ଥ ଯେ ମନ, ଅତି ମନ କମି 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 ଜଡ଼ ଭିତରେ ନିଶ୍ଚେତନାରେ ରୂପାନ୍ତରିତ ହୋଇଯାଇଛି। ସେ ମଧ୍ୟ ସେଇ ପୂର୍ଣ୍ଣ ଚନ୍ଦ୍ରର ଛୁଞ୍ଚି ମୁନରେ ମୁନେ ମଧ୍ୟ ତା ଭିତରେ ଅଛି, ଏ ଜଡ଼ ଭିତରେ ବି ଟିକେ ଅଛି, ଅତି ନିଶ୍ଚେତନା ଭାବରେ ସେ ତାକୁ ଜମା ଜାଣିପାରୁନି। ତାପରେ ଯୋଉ ପ୍ରାଣିକ ସ୍ତର, ସେ ଜିଆ ହଉ କି ଅସରପା ହଉ, ତା ଭିତରେ ଯୋଉ ଆସିଛି ଟିକେ ଛୁଞ୍ଚି ମୁନରେ ମୁନେ ଆସିଛି, ତାପରେ ଟିକେ ବଢି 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 ମଣିଷ ପର୍ଯ୍ୟନ୍ତ ସେ ଆସିଛି। ତେଣୁ କିପରି ନା ସେ କହୁଛନ୍ତି ଆମେ ଜଡ଼କୁ ଯେମିତି ଶକ୍ତିର ଗୋଟେ ବସ୍ତୁ ରୂପ, ଶକ୍ତିଟା ଗୋଟେ ଅଚଳ, ସ୍ଥିର, ସ୍ଥାଣୁ ସ୍ୱରୂପ ଶକ୍ତିର ଯେମିତି ଗୋଟେ ପଥର ଖଣ୍ଡେ, ତା ଭିତରେ ଶକ୍ତି ଅଛି, ସେ କେମିତି ଅଛି ଯେ ସେଇଟା ସ୍ଥାଣୁ ହେଇକି ଅଛି, ସ୍ଥିର ହେଇକି ଅଛି। ସେମିତି ଏଇ ଯୋଉ ପ୍ରାଣ ଭିତରେ ଯୋଉ ମନ, ସିଏ ମଧ୍ୟ ସେମିତି ଅଛି, ଟିକେ ଟିକେ ବିକଶିତ ହେଇ। ସେ କହିବା କଥା ଯେ ମନର ପ୍ରାଣଟା ହଉଛି ତାର ବେସ୍, ଯୋଉ ବେସ୍ ଉପରେ ମନ ଆସିଲା, ଏବଂ ପ୍ରାଣଟା ହଉଛି ମଧ୍ୟ ଏଇ ୟାରି ବେସ୍, କାହାର? ଏଇ ଯୋଉ ଜଡ଼ର ମଧ୍ୟ ବେସ୍। ପରସ୍ପର ପରସ୍ପର କେମିତି ଲାଗିକିରି ଅଛନ୍ତି, ଅଲଗା ଅଲଗା ନୁହେଁ, ସେ ଇଣ୍ଟର କନେକ୍ଟେଡ ସମସ୍ତେ। ଗୋଟେ ଦିନ ସରିକିରି ଆଉ ଗୋଟେ ଆରମ୍ଭ ହେଇନି। ସେ ୱାଟର ଟାଇଟ୍ କମ୍ପାର୍ଟମେଣ୍ଟ ନୁହେଁ।
ଜଡ଼, ପ୍ରାଣ ଆଉ ମନ, ଏମାନେ ୱାଟର ଟାଇଟ୍ କମ୍ପାର୍ଟମେଣ୍ଟ ନୁହନ୍ତି। ଏମାନେ ସବୁ
ମନର ବହୁତ ସ୍ତର ଅଛି।
ଏମାନେ ତ ପରସ୍ପର ସହିତ ଗୋଟେ ସମ୍ପର୍କିତ। ପୁଣି ତାପରେ ପ୍ରାଣର ବେଶୀ ସ୍ତର ନାହିଁ, ମନର ବେଶୀ ସ୍ତର ଅଛି।
ନା, ଏ ମନ ଖାଲି ଖାଲି ମନ, ପ୍ରାଣିକ ମନ, ଅବଚେତନ ମନ, ଜଡ଼ସ୍ତରୀୟ ମନ।
ଏଥି ପୂର୍ବରୁ ଆମେ ଯେପରି ଜଡ଼କୁ ଶକ୍ତିର ବସ୍ତୁ ରୂପ, ବର୍ତ୍ତମାନ ଜଡ଼ଭୂତ ଶକ୍ତି ମଧ୍ୟ ସେପରି ମନର ଶକ୍ତି ରୂପ ବୋଲି ଜାଣିବାକୁ। ଯଥାର୍ଥତଃ ଏଇ ଜଡ଼ଭୂତ ଶକ୍ତି ହେଉଛି ଇଚ୍ଛା ଶକ୍ତିର ଏକ ଅବଚେତନ କ୍ରିୟା ମାତ୍ର। ଏ ଜଡ଼ରେ ଯୋଉ ଶକ୍ତି ଅଛି, ସିଏ ତାର ଅବଚେତନ କ୍ରିୟା, ସେଇ ଯୋଉ will ପାୱାରର, ବିରାଟ will power. ଆମ ସମସ୍ତଙ୍କ ଭିତରେ ଯେଉଁ ଇଚ୍ଛା ଶକ୍ତି କାର୍ଯ୍ୟ କରୁଛି, ତାହା ଆମକୁ ସତେ ହେବା ଏକ ଜ୍ୟୋତିର୍ମୟ ଇଚ୍ଛା ଶକ୍ତି ବୋଲି ମନେ ହେଉଛି। ମାତ୍ର ପ୍ରକୃତରେ ଦେଖିବାକୁ ଗଲେ ତାହା ଅଧେ ଆଲୁଅ ଅଧେ ଅନ୍ଧାରର ଏକ ମିଶ୍ରଣ ବ୍ୟତୀତ ଆଉ କିଛି ନୁହେଁ। ପ୍ରାଣୀ ମନଠୁ ଆମେ ନିଜକୁ ଭାରି ବଡ଼ ମନେ କରୁଛୁ ଏବଂ ଲେଖୁଛୁ ମନୁଷ୍ୟ ବର୍ତ୍ତମାନ ଶ୍ରେଷ୍ଠ ପ୍ରାଣୀ ଲେଖିକି ନମ୍ବର ପାଇ ପାଇ ଆସିଛୁ। ତେଣୁ ଶ୍ରେଷ୍ଠ ସାମାଜିକ ପ୍ରାଣୀ, ଶ୍ରେଷ୍ଠ ବୋଲି ଲେଖିଛୁ ତ ଆଉ କାହିଁକି ନା ଆମେ ଭାବୁଛୁ ଇଏ ବିରାଡ଼ି, ଇଏ ମାନେ କି କିଛି ନୁହଁ, ଆମେ ସବୁ ଜାଣିଛୁ, ସବୁ ବୁଝିପାରୁଛୁ, ଆମେ ସବୁଠୁ ବଡ଼। ତେଣୁ ସିଏ କହୁଛୁ ସେହିପରି ଯେ ଆମେ ଆମ ସମସ୍ତଙ୍କ ଭିତରେ ଯୋଉ ଇଚ୍ଛା ଶକ୍ତି କାମ କରୁଛି, ଆମେ ତାକୁ ଭାବିଛୁ ଭାରି ଜ୍ୟୋତିର୍ମୟ ଇଚ୍ଛା ଶକ୍ତି। ଆମ ଇଚ୍ଛା ଶକ୍ତି ବଢିଗଲେ ଆମେ ସବୁ କିଛି କରିଦେଇପାରିବୁ। କିନ୍ତୁ ସେ ମନର ଇଚ୍ଛା ଶକ୍ତି, ଯୋଉ ମନ, ଆମେ ଯୋଉ ମନର ଅଧିକାରୀ, ସେଇ ମନରେ ଥିବା ଇଚ୍ଛା ଶକ୍ତି ଅଧେ ଆଲୁଅ ଆଉ ଅଧେ ଅନ୍ଧାରରେ ଅଛି, ପୂର୍ଣ୍ଣ ଆଲୋକିତ ହେଇ ନାହିଁ ଏଯାବତ। କାରଣ ତାରି ଭିତରେ ଛାଇ ଅଛି, ଅନ୍ଧାର ଅଛି, କଣ୍ଟା ଅଛି, ଫୁଲ ଅଛି, ଘୃଣା ଅଛି, ପ୍ରେମ ଅଛି, ସନ୍ତୋଷ ଅଛି, ଅସନ୍ତୋଷ ଅଛି, ସୁଖ ଅଛି, ଦୁଃଖ ଅଛି, ସବୁ ମିଶିକିରି ଅଛି। ଜମା ଅଲଗା ହେଇକିରି ସ୍ୱତନ୍ତ୍ର ହେଇ ପୂର୍ଣ୍ଣତାର ପ୍ରତୀକ ନୁହେଁ ମନ। ତେଣୁ ମିଶ୍ରଣର ଆଉ କିଛି ନୁହେଁ, ମିଶା ହେଇକି ଅଛି। ଏବଂ ଆମ ଭିତରେ କାର୍ଯ୍ୟ କରୁଥିବା ଜଡ଼ ଶକ୍ତି ମଧ୍ୟ ସେହିପରି ବୁଦ୍ଧି ଚେତନା ରହିତ ଏକ ଅନ୍ଧକାର ବୋଲି ମନେ ହେଉଛି। ଆମ ଭିତରେ ବି ଜଡ଼ ଶକ୍ତି ଅଛି, ସିଏ ବି ଚେତନାହୀନ ହେଇକି ଅଛି। ବହୁ ଜଡ଼ ଶକ୍ତି ଅଛି ଆମ ଭିତରେ। ତଥାପି ଏ ଦୁଇଟି ଯାକ ସ୍ୱରୂପତଃ ଏକ, କାରଣ ଉଭୟ କ୍ଷେତ୍ରରେ ବସ୍ତୁତଃ ସେ ଗୋଟିଏ ଇଚ୍ଛା ଶକ୍ତି ହିଁ କାମ କରୁଛି। ଏହା କେବଳ ଶ୍ରୀ ଅରବିନ୍ଦ କହିପାରନ୍ତି ଯେ ଅନ୍ଧାରର ବି ଭୂମିକା ଅଛି, ଅନ୍ଧାର ହେଉଛି ଆଲୋର ଆଉ ଗୋଟେ ରୂପ। ଅସନ୍ତୋଷର ବି କିଛି ଭୂମିକା ଅଛି, ତାହା ସନ୍ତୋଷ ଦିନେ ଆଣିଦେଇ ପାରିବ। ଯନ୍ତ୍ରଣାର ବି ଗୋଟେ ଭୂମିକା ଅଛି, କାରଣ ତାହା ଦିଗ ଦେଖେଇଦବ ଆନନ୍ଦର। ଅପୂର୍ଣ୍ଣତାର ବି ଗୋଟେ ସ୍ଥାନ ଅଛି, କାରଣ ସେ ପାଖରେ ଅପୂର୍ଣ୍ଣତାର ସୀମା ପାର ହେଲେ ପୂର୍ଣ୍ଣତା ରହିଛି। ରାତ୍ରିର ଏକ ଭୂମିକା ଅଛି, ସକାଳ ଆସୁଛି ବୋଲି କହିବା ପାଇଁ। ତେଣୁ ଏ ସବୁ କଥା କେବଳ ଶ୍ରୀ ଅରବିନ୍ଦ ହିଁ କହିପାରନ୍ତି। ବିଶ୍ୱ ଜଗତକୁ ଓଲଟା ଦିଗକୁ, ଅର୍ଥାତ୍ ତଳ ଆଡୁ ଅବଲୋକନ କରୁଥିବା ଜଡ଼ ବିଜ୍ଞାନ ସତେଅବା ଏକ ସହଜାତ ସ୍ୱଭାବଗତ ଭାବରେ ଉଭୟର ଏକ ଏକତ୍ୱକୁ ନିରନ୍ତର ଅନୁଭବ କରିଆସିଛି। ଅଧ୍ୟାତ୍ମ ବିଜ୍ଞାନ ମଧ୍ୟ ଶିଖର ଆଡୁ ଅବଲୋକନ କରି ଅନେକ ପୂର୍ବରୁ ଠିକ ତାହା ହିଁ ଆବିଷ୍କାର କରିଛି। କେଡ଼େ ଚମତ୍କାର କଥା କହୁଛନ୍ତି। କହିଲେ ସିଏ ଇଆଡୁ ଜଡ଼ ବିଜ୍ଞାନ ଏମିତି କରି କରି ଜେଲି, ଜେଲିରୁ ସିଏ ଏମିତି ଏକ କୋଷି, ଏକ କୋଷିରୁ ଏମିତି ବହୁକୋଷି ମଣିଷ ହେଲା। ସିଏ
ଜଡ଼ ବିଜ୍ଞାନ ମାନେ ଯୋଉ ବିଜ୍ଞାନ ଜଡ଼ରୁ ଆରମ୍ଭ କରି ନା ତଳ ଆଡୁ?
ହଁ, ତଳ ଆଡୁ ବୁଝୁଛି।
ଆଧ୍ୟାତ୍ମିକତା କୋଉଠି? ସୁପ୍ରିମରୁ ଆରମ୍ଭ କରିବ ନା ସେ ସିଧା
ଆଧ୍ୟାତ୍ମିକତା କହୁଛି ନିବର୍ତ୍ତିତ ହେଲାରୁ ବିବର୍ତ୍ତିତ ହଉଛି। ବାବୁ, ସିଏ ସବୁ କଥା ଥିଲା ବୋଲି ଆସୁଛି। ଗୋଟେ ଉଦାହରଣ, ଛୋଟ ଉଦାହରଣ ଦେଲେ ଜାଣି ହବ। ବିଜ୍ଞାନ କହୁଛି ଶିଶୁଟି ତା ଦେହରେ ସେ ନ୍ୟୁଟ୍ରିସନ ଅମୁକ ହେଲା, ବହୁତ ହେଲା, ତାର ଏମିତି ହେଲା, ଡେଭଲପମେଣ୍ଟ ହେଲାରୁ ସେ ଯୁବକ ହଉଛି। ଆଧ୍ୟାତ୍ମିକତା କହୁଛି ଶିଶୁ ଶୈଶବ ଭିତରେ ଯୁବକତ୍ୱ ଥିଲାରୁ ଆସିଲା, ନହେଲେ ସେଇଠି ହରିବୋଲ ହେଇଯାଇଥାନ୍ତା। ଯିଏ କହୁଛି ନ୍ୟୁଟ୍ରିସନ ହେଲା, ତାର ଡେଭଲପମେଣ୍ଟ ହେଲା, ସେଲ୍ ଗୁଡାକ ବଢିଲା, ସେମିତି ହେଲା, ସେମିତି ହେଲାରୁ ଯାଇକି ସେ ଯୁବକ ହେଲା ତଳ ଆଡୁ। କିନ୍ତୁ ଆଧ୍ୟାତ୍ମିକତା କହୁଛି ସିଆଡୁ ଭିତରୁ ଥିଲା ବୋଲି ତାହା ହେଲା। ଗଛକୁ ଏମିତି ଯତ୍ନ କଲାରୁ ଏମିତି ହେଲା, ହଁ ହେଲା ଯତ୍ନ କଲାରୁ, କିନ୍ତୁ ତା ଭିତରେ ଥିଲା ବୋଲି ହେଲା। ଲଙ୍କା ଗଛ ହଉଛି।
ପୁଣି ବିନା ଯତ୍ନରେ ବି ସେଇଠି କଣ କହୁଛି ସାଇନ୍ସ?
ସେଇଆ ସାଇନ୍ସ ଫେଲ।
ଫେଲ୍ ତ ସେଇଠି ସ୍ପିରିଚୁଆଲିଟି
କାମ କରୁଛି। ତେଣୁ କେଡ଼େ ଚମତ୍କାର କଥା ସେ କହୁଛନ୍ତି। ତଥାପି ଏ ଦୁଇଟି ଗଲା ବିଶ୍ୱଜଗତକୁ ଓଲଟା ଦିଗରୁ, ଅର୍ଥାତ୍ ତଳ ଆଡୁ ଅବଲୋକନ କରୁଥିବା ଜଡ଼ ବିଜ୍ଞାନ। ଜଡ଼ ବିଜ୍ଞାନ ଦେଖିଲା ଯେ ହଁ, ବହୁତ ଅଛି, ବହୁତ ସୂର୍ଯ୍ୟ ଅଛନ୍ତି, ବହୁତ ଅଛି ସୌରମଣ୍ଡଳ। ଆଗରୁ ସେ ଦେଖି କହିଥିଲେ ଯେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମ କୂପେ ବିରାଜଇ।
ତଳ ଆଡୁ ଅର୍ଥାତ୍ ଆଉଟରରୁ ଦେଖି ଜଡ଼ ବିଜ୍ଞାନ ତାକୁ ଯାଉଛି।
ତଳ ଆଡୁ ଯାହା କହୁଛି, ଉପରେ ସେ ଆଗରୁ ସେୟା କହିଦେଇଛନ୍ତି। ଇଏ ଖାଲି ତାକୁ ଦେଖୁଛି, ପଛରେ ଦେଖୁଛି। ତେଣୁ ଉଭୟ କ୍ଷେତ୍ରରେ ଜଡ଼ ବିଜ୍ଞାନ ସତେଅବା ଏକ ସହଜାତ ସ୍ୱଭାବଗତ ଭାବରେ ଉଭୟର ଏଇ ଏକତ୍ୱଟିକୁ ନିରନ୍ତର ଅନୁଭବ କରି ଆସିଛି ଏବଂ ଅଧ୍ୟାତ୍ମ ବିଜ୍ଞାନ ମଧ୍ୟ ଶିଖର ଆଡ଼ୁ ଅବଲୋକନ କରି ଅନେକ ପୂର୍ବରୁ ଠିକ ତାହା ହିଁ ଆବିଷ୍କାର କରିଛି। ସେ ଯୋଉ କହିଲେ ଯେ ଯୋଉ ସପ୍ତ ଦ୍ୱୀପ, ସେ କ୍ରୋଞ୍ଚ, ଶାଳମଳି, ପ୍ଲକ୍ଷ, ଜମ୍ବୁ, ନାନା କଥା। ସିଏ ନାଁ ଛାଡ଼, ନାଁରୁ କ'ଣ ମିଳିବ? କିନ୍ତୁ ସପ୍ତଦ୍ୱୀପ, ସାତଟି ମହାଦେଶ କହିଲେ ନା। ଆଉ କ'ଣ 13ଟା ମହାଦେଶ କିଏ କହିଲାଣି କି? ତାହେଲେ ଯିଏ କହିଥିଲେ ସେ ଜମା ତାଙ୍କ ହାତରେ କିଛି ବୈଜ୍ଞାନିକ ଯନ୍ତ୍ରପାତି ନଥିଲା କି ତାଙ୍କର କୁଆଡ଼େ ଯିବା ଆସିବାର ସୁବିଧା ନଥିଲା। ଭିତରକୁ ଯାଇ ଅଧ୍ୟାତ୍ମ ଜଗତରେ ପହଞ୍ଚି ଅଧ୍ୟାତ୍ମ ଦୃଷ୍ଟିରେ ଦେଖିଥିଲେ ଯେ ସାତଟା ଖଣ୍ଡକୁ ନେଇ ଏ ୟୁନିଭର୍ସଟା ଗଠିତ ହେଇଛି। ଏ ପୃଥିବୀଟା ଗଠିତ ସାତଟା ଖଣ୍ଡକୁ ନେଇ। ପଛରେ ଇଏ ଯାଇକିରି ବୁଲି ବୁଲି ଦେଖିଲେ, ହଁ, ସାତ ଖଣ୍ଡ, ସାତ ଖଣ୍ଡ, ଆଠ କହିଲେନି କି ନଅ କହିଲେନି। ତ ଏଥିରୁ ବୁଝି ହଉଛି ନା ନାହିଁ ଯେ ଆଗରୁ ସେମାନେ ଯାହା କହିଥିଲେ ସେ ସେଇ କଥା ସବୁ ପଛରେ ଜଡ଼ ବିଜ୍ଞାନ ତାକୁ, ଆଗରୁ ସେ ଯାହା ଦେଖିଥିଲେ ଇଏ ତାକୁ ପଛେ ଦେଖିଲେ, ଠିକ ତାହା ହିଁ ଆବିଷ୍କାର କରିଛି ଯାହା ଆଗରୁ ଅଧ୍ୟାତ୍ମ ବିଜ୍ଞାନ ଦେଖିଥିଲେ। ତେଣୁ ଆଧ୍ୟାତ୍ମିକତା ବିଜ୍ଞାନ ସହିତ କେତେ ସମ୍ପର୍କିତ, କଲେଜରେ କିଏ ଜାଣିଲା? ଆମେ ଜାଣିଲେ କିଛି ଲାଭ ଅଛି? +2 ପିଲା ଟିକେ ଶୁଣିଲା, ମାଟ୍ରିକ ପିଲାଟି ଜାଣିଲା, ଘରେ ଚର୍ଚ୍ଚା ହେଲା, କଲେଜରେ ଚର୍ଚ୍ଚା ହେଲା। ସେ ତଥାପି କହିଲା ଗୀତା ଭାଗବତ ଛି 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 ଛି, ଓହୋ ଚିକିଟିଆ ଚେମେଣିଆ, କହନା ସେ କଥା। ସ୍ପିରିଚୁଆଲିଟି, ଆଧ୍ୟାତ୍ମିକତା, ଜୀବନର ନିର୍ମଳ ନିର୍ଯାସ, କହନା ସେ କଥା, ଦାଢ଼ି ରଖିବାକୁ ପଡ଼ିବ, ଆଜି ହବ, କହନା କହନା, ଆଇଁଷ ଛାଡ଼ିବାକୁ ପଡ଼ିବ। ହ୍ୟାଲୋ ବାପୁଲୁ, ଏଇ ହେଉଛି ସମସ୍ତ ଅସୁବିଧାର ମୂଳ କାରଣ। କିଏ ବୁଝେଇବ, କିଏ ବୁଝେଇବ? ଆମେ ବୁଝି ଲକ୍ଷେ କ'ଣ ବା ଲାଭ? ଯିଏ ବୁଝିବା କଥା ସେମାନଙ୍କ ପାଖରେ ତାହା ପହଞ୍ଚି ପାରିନାହିଁ ଆଜି ତାରିଖ ପର୍ଯ୍ୟନ୍ତ, କେବେ ପାରିବ ଜଣା ନାହିଁ।
ବିଜ୍ଞାନଟା ପାଶ୍ଚାତ୍ୟରୁ ଆସିଛି।
ଫିର ବି ଆମେ ବୁଝିଲେ ବି
ସେଇ ଆଧ୍ୟାତ୍ମିକତାକୁ
କାହାକୁ ତ
ଆମର କନସିୟସନେସ ର ଯୋଉ ଚେଞ୍ଜେସ୍ ହବ, its own effect on the universal consciousness.
ହଁ, ପ୍ରଭାବ Sure. Sure.
ତେଣୁ ଆମେ ସେଇ +2 ପିଲା ନ ବୁଝି କଣ ହବା ଅଛି?
ହଉ, ସମୟ ଆସୁ ପୁଣି ଆମ ଯୋଉ ଭାବ ତରଙ୍ଗ ଗୁଡାକ
ଚେଞ୍ଜ ଚାଲିଛି, ତାର ଇଫେକ୍ଟ।
ଏକ୍ଜାକ୍ଟ।
ମୂଳ କଥା ହେଲା ଆମ ଯେ
ବରଫ ରହିଲେ ଥଣ୍ଡାଟା ହବ, କହିବା ଦରକାର ନାହିଁ ଯେ ଥଣ୍ଡାକୁ ଆସେ। ବଳେ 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 ଖୋଜି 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 ଶୀତଳତା ଆଡ଼କୁ ଆସିବାର ଆସିବ। ଶୀତଳତା ବରଫ ଥିଲେ ସିନା। ତେଣୁ ଆଧ୍ୟାତ୍ମିକତା ଏଇ ଯେ ଆମେ ବି ଶୁଣିବା ଜାଣିବା ନିରର୍ଥକ ନୁହେଁ। ଆପଣ ଯାହା କହିଲେ ତାର ବି ୱେଭ୍ସ ଅଛି, ଥଟ୍ ୱେଭ୍ସ। ସେ ୱେଭ୍ସ ମଧ୍ୟ ଇଥରକୁ ଯାଉଛି। ଏହି ଅଧ୍ୟାତ୍ମିକ ଶିଖର। ତେଣୁ ଆମେ ହୁଏତ କହିପାରିବା ଯେ ଏକ ଅବଚେତନ ମନ ଅଥବା ବୁଦ୍ଧି ଶକ୍ତିକୁ ଆପଣାର ଚାଳିକା ଶକ୍ତି ଅର୍ଥାତ୍ କ୍ରିୟାତ୍ମିକା ପ୍ରକୃତି ରୂପେ ପ୍ରକାଶିତ କରି ଏହି ଭୂତ ଜଗତକୁ ସୃଷ୍ଟି କରିଛି। ତେଣୁ ଏଇ ବୁଦ୍ଧି ଚାଳିକା ଶକ୍ତି ଅର୍ଥାତ୍ କ୍ରିୟାତ୍ମିକା ପ୍ରକୃତି ରୂପରେ ପ୍ରକାଶିତ ହେଇ ଆମେ ଏତିକି କହିପାରିବା ଯେ ପ୍ରକୃତି ରୂପରେ ପ୍ରକାଶିତ ହୋଇ ଭଗବାନ ନିଜକୁ ଏଠି ପ୍ରକଟ କରିଛନ୍ତି। ଆମେ ଏ ଭୂତ ଜଗତକୁ ସୃଷ୍ଟି କରିଛି ବିଶ୍ୱ ପ୍ରକୃତି। ଆମେ ଏକଥା କହିପାରିବା, କାହିଁକିନା ବିଶ୍ୱ ପ୍ରକୃତିର ବହୁତ ଆଗରୁ ଯୋଉ ଯୋଉ କଥା ଅଛି, ବର୍ତ୍ତମାନ ଜଡ଼ ବିଜ୍ଞାନ ତାକୁ ଆବିଷ୍କାର କରୁଛି। ତେଣୁ ଏ ଦୁହିଁଙ୍କ ଭିତରେ ବିରୋଧ ନାହିଁ, ବିଭେଦ ନାହିଁ, ବରଂ ପରସ୍ପର ଭିତରେ ଅନୁମୋଦନ ଅଛି, ପାରସ୍ପରିକ ଅନୁମୋଦନ ଅଛି, ଯାହାକୁ ଜାଣିବା ଆଜିର ଏକାନ୍ତ ଆବଶ୍ୟକ। ସାଇନ୍ସ ଆଣ୍ଡ ସ୍ପିରିଚୁଆଲିଟି ଇଏ ଗୋଟେ କଥା, ଗୋଟେ ମୁଦ୍ରାର ଦି ପାଖ। ଏଇ କଥା ଜାଣିବାର ଦରକାର ଆଜି ତାରିଖରେ ପଡ଼ିଲାଣି, କିନ୍ତୁ ତାହା ଶିକ୍ଷାକୁ ଆସିନାହିଁ, ହୁଏତ ଆସିବ।
ଆସୁଛି, ଆସୁଛି ଧୀରେ ଧୀରେ।
ଆସିବ।
ଆଇନଷ୍ଟାଇନ ବୁଝିଲେ, ଆଇନଷ୍ଟାଇନ ଯେତେବେଳେ ରିଲେଟିଭ ଥିଓରି ବାହାର କଲେ, ଏତେ ବଡ଼ ଦେଖିଲେ ଯେ ଏ ପୃଥିବୀ ସୃଷ୍ଟିକର୍ତ୍ତା ଗୋଟେ ଆଟମ୍ ଦେ, ସେତେବେଳେ ସେ ନିଜେ ଘୋଷଣା କଲେ, କହିଲେ, ଏତେ କ୍ଷୁଦ୍ର ପଦାର୍ଥ ଯଦି ଏତେ ବିରାଟ ଶକ୍ତି ଅଛି, ତାହେଲେ ଭାରତରେ ଯିଏ କହୁଥିଲେ ଖୁଣ୍ଟ ଭିତରେ ଭଗବାନ ବାହାରିଲେ, ଏହା ଆଜି ବିଶ୍ୱାସ କରୁଛି ସମ୍ପୂର୍ଣ୍ଣ।
କାରଣ ନ ଆସି ସେ ରହିପାରିବ ନାହିଁ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦ।
ବୈଜ୍ଞାନିକ ଆଗକୁ କହୁଥାଏ ଯେ